ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆମେ କରୁଥିଲେ ଆର୍ଆଇ ଅମିନ ଆଉ ଏଆର୍ଆଇର ମକ୍ ଟେଷ୍ଟ, ହେଲା କି ନାହିଁ? ଆଉ ଆଜିଠୁ ଗୋଟେ ଯଦି ଆମେ ନୂଆ ଟ୍ରିକ୍ ଯଦି କହିବି, ସମସ୍ତେ ତ ଆନାଉନ୍ସମେଣ୍ଟ ଜାଣିଯାଇଥିବ, କାଲିଠୁ ୟୁଟ୍ୟୁବରେ ଅଲରେଡ଼ି ଆସିସାରିଛି। କ'ଣ ପାଇଁ ନା ଆମର ରିଜନିଂ, ମ୍ୟାଥ୍ ହେଲା, ତାପରେ ଜିକେ, ଓଡ଼ିଆ, ସବୁଥିର ଇଂଲିଶ ହେଇଗଲା, ହେଲା କି ନାହିଁ? ସବୁଥିର ଆମର କୋଶ୍ଚିନ୍ସ ବହୁତ ବହୁତ ସାରା ପ୍ରାକ୍ଟିସ୍ କରାହେବ ଆମର ଏକ୍ଜାମ୍ ଯାଏଁ। ଯେ ଆମର ଏକ୍ଜାମ୍ ଅଛି ଆଉ ପାଖାପାଖି 15 ଦିନ ପାଖାପାଖି ନା, 15 ଦିନ ସରିବା ଯାଏଁ ପୁରା ମକ୍ ଟେଷ୍ଟ କରାହେବ। ତ ଯଦି କହିବି ଆମର ରିଜନିଂର ଆମର କେତେ 50ଟା କୋଶ୍ଚିନ୍ସ ଆମର ଆଟେଣ୍ଡ କରିବା। 50 କୋଶ୍ଚିନ୍ରୁ ଯଦି କହିବି ଆମର ୟୁଟ୍ୟୁବରେ ପିଲାମାନେ 20ଟା କୋଶ୍ଚିନ୍ ଦିଆହେବ, ହେଲା କି ନାହିଁ? ଆଉ ଯେଉଁ ପିଲାମାନେ ଆଗକୁ ଇଣ୍ଟରେଷ୍ଟିଂ ମାନେ ଯେତେ ବି ସବୁ କୋଶ୍ଚିନ୍ ସବୁ ଅଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଏକ୍ଜାମ୍ ରିଲେଟେଡ଼, ତ ସେସବୁ ଯଦି ତୁମେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର 99ରେ କୋର୍ସ ଅଛି, ତାକୁ ପରଚେସ୍ କରିପାରିବ, ବୁଝିଲେ? ବାକି ଯାହା ବି ସବୁ କୋଶ୍ଚିନ୍ ରହୁଛି ଆମର, ଜିକେ ତ 100 କୋଶ୍ଚିନ୍ ରହିବ, ଓଡ଼ିଆ ମଧ୍ୟ 100 କୋଶ୍ଚିନ୍ ରହିବ, କିନ୍ତୁ ମ୍ୟାଥ୍ ଆଉ ରିଜନିଂ ରହିଲା ଆମର ଯେଉଁଟା ଆମର 50 50 କୋଶ୍ଚିନ୍ସ ରହୁଛି। ଠିକ୍ ଅଛି କି ନା ପିଲାମାନେ? ଦେଖିପାରୁଥିବ ସମସ୍ତେ, ଏଠି ଦେଖିଦେବ। ଦେଖ, ଇଏ ଆମର ଷ୍ଟାର୍ଟିଂ ହେଇଗଲା 1 ନମ୍ବର କୋଶ୍ଚିନ୍। ତ ଲାଷ୍ଟ ଥିବ ଦେଖ 20ଟା କୋଶ୍ଚିନ୍ ପାର ହେଇକି ତାପରେ ଟୋଟାଲ୍ 50 କୋଶ୍ଚିନ୍ ଯାଏଁ ଥିବ। ଯଦି ଆମେ ଦେଖିବା ଲାଷ୍ଟ କୋଶ୍ଚିନ୍ 50 କୋଶ୍ଚିନ୍ ଯାଏଁ ଥିବ, ଦେଖିଦିଅ। ଏଠି ଦେଖିପାରୁଥିବ, ଦେଖ 50 କୋଶ୍ଚିନ୍ ଅଛି ଆଜିର। ତ ଏମିତି କାଲି ବି ଆମର ନେକ୍ସଟ ଯେଉଁ ଟପିକ୍ ଥିବ, ଆମର ବହୁତ ସାରା ସବୁ ଟପିକ୍ ଗୋଟେ ଦିନରେ ତ ସବୁ ଟପିକ୍ ଆମର କଭର ହେଇପାରିବ ନାହିଁ। ତ କାଲି ମଧ୍ୟ ଅଛି, ଯାହା ବି ସବୁ ରହିଯିବ ବାକି ସବୁ ଚାପ୍ଟର ଗୁଡ଼ାକ କାଲି ମଧ୍ୟ ଆମେ କୋଶ୍ଚିନ୍ସ କରିବା। ଆଜି କିଛିଟା ଚାପ୍ଟରରୁ ଆମେ କୋଶ୍ଚିନ୍ ନେଇକି ଆସିଛେ, କାଲି ପୁଣି ଆଉ ବାକି ଯାହା ରହିଗଲା ସେସବୁର କୋଶ୍ଚିନ୍ ଆଣିବା ପୁଣି ନେକ୍ସଟ, ଏମିତି ଇଣ୍ଟରଚେଞ୍ଜ ହେଉଥିବ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ସବୁ ଆମେ କରିବା। ତ ଯେଉଁ ପିଲାମାନେ ବି ଚାହୁଁଛ ଆମର ପ୍ୟାକେଜକୁ ପରଚେଜ୍ କରିବା ପାଇଁ, ତ ଆମର ସାଇଟ୍କୁ ଯାଇକି କିମ୍ବା ଆମର ନମ୍ବର ଶୋ କରୁଥିବ, ସେଥିରେ କଲ୍ କରିପାରିବ ଆରାମସେ। ଠିକ୍ ଅଛି ପିଲାମାନେ, ମାତ୍ର 99ରେ ତୁମେ ଏକ୍ଜାମ୍ ଯାଏଁ ପୁରା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମ ସହିତ ଡିସ୍କସ୍ କରିପାରିବ। ଠିକ୍ ଅଛି, ତ ଆଜି ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଦେଖ, ଇଏ ହେଲା ଆମର ପ୍ରଥମ କୋଶ୍ଚିନ୍। କ'ଣ କହୁଛି? ସମସ୍ତଙ୍କୁ ଦେଖାଯାଉଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖ। ନମ୍ବର 1 ଇଏ କହିଲା ଯେମିତି ଆମର ଗୋଲ୍ ରିଲେଟେଡ୍। ଗୋଲ୍ ଆମର ଫୁଟବଲ୍ ସମସ୍ତେ ଦେଖୁଥିବ, ହେଲା କି ନା ପିଲାମାନେ? ସମସ୍ତେ ଫୁଟବଲ୍ ଦେଖିଥିବ। ଗୋଲ୍ ଆମର କେଉଁଥିରେ ହେଇଥାଏ? ଆମର ଫୁଟବଲ୍। ଯଦି ଆମେ ଫୁଟବଲ୍ ଖେଳିଥିବା, ତାହେଲେ ଦୁଇ ପଟେ ଦୁଇଟା ଆମର ବାହାର ଥିବ, ସେଥିରେ ଆମର ସ୍କୋର ହେଇଥାଏ, ଯେଉଁଟା ଆମର ଗୋଲ୍ ବୋଲି କହିଥାଉ। ଠିକ୍ ଅଛି, ତ ବାସ୍କେଟ୍ ଏଠି ଦିଆହେଇଛି ଆମର ବାସ୍କେଟ୍। ବାସ୍କେଟ୍ କେଉଁଥିରେ ଥାଏ? ବାସ୍କେଟ୍ ରିଲେଟେଡ୍ ଟୁ ଏଠି ଦେଇଥିବ କୋଶ୍ଚିନ୍ କ'ଣ? ବାସ୍କେଟ୍ is related to. ତ ଏଇଠି କ'ଣ ହେଇଯିବ ଦେଖ, ପୋଲୋରେ ତ କେବେ ହେବ ନାହିଁ, କ୍ରିକେଟ୍ ତ ଇଏ ବି ଆମର ସ୍କୋର ହେଇଥାଏ, ଠିକ୍ ଅଛି। ଭଲିବଲରେ ହେବ ନାହିଁ, ହେବ କି ନାହିଁ? ତ ଏଇଠି କ'ଣ ହେଇଯିବ? ଆମର ବାସ୍କେଟ୍ ବଲ୍। କ'ଣ ହେଇଯିବ? ବାସ୍କେଟ୍ ବଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ବାସ୍କେଟ୍ ବଲ୍ ହେଇଯିବ ତାର right answer. Basket ball, basket ଆମର କେଉଁଥିରେ ରିଲେଟ୍ କରୁଛି ଦେଖ, ଦେଖିକି ହିଁ ଜାଣିପାରୁଥିବ, ଟିକେ ଟିକେ ରିଲେଟ୍ କରିପାରୁଥିବ। ବାସ୍କେଟ୍ ବଲ୍ ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ଇଏ ଆସିଲା ଆମର ବ୍ଲଡ଼ ରିଲେସନ୍। ଆଜି ସବୁ ଇମ୍ପୋର୍ଟାଣ୍ଟ ଥିବ, କାଲି ମଧ୍ୟ ଆମର କ୍ୟାଲେଣ୍ଡର କ୍ଲକ୍ ରହିଗଲା। କାଲି ଆହୁରି ବହୁତ ବଢ଼ିଆ ଚାପ୍ଟର, ମାନେ ନେକ୍ସଟ ଆମର ଯେଉଁ ଆସିବ 50ଟା କ୍ୱେଶ୍ଚିନ୍, ସେଥିରେ ଆହୁରି ବି ଇଣ୍ଟରେଷ୍ଟିଂ ଥିବ, ହେଲା କି ନାହିଁ? କ'ଣ ପାଇଁ ନା ଗୋଟେ ଦିନରେ ତ ସବୁ ତ କ୍ଲିୟର କରି ହେବ ନାହିଁ, ହେଲା କି ନାହିଁ? ଗୋଟେ ଦିନରେ ଯଦି ସମସ୍ତେ ସବୁ ପାଇପାରୁଥାନ୍ତେ, ତାହେଲେ କାହିଁ ଏତେ ଏତେ ମାସ ମାସ ବର୍ଷ ବର୍ଷ ଧରିକି ସମସ୍ତେ ପଢ଼ୁଥାନ୍ତେ, ହେଲା କି ନାହିଁ? ଦେଖିବା, ଦେଖ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ। ଇଏ ଆସିଲା ଆମର ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। କହୁଛି ଏମ୍ସ ୱାଇଫ୍ is, କ'ଣ କହିଲା ଦେଖ, M's wife is N's daughter in law. କ'ଣ କହିଲା ଦେଖ, ଏମ୍ର ୱାଇଫ୍, ଯଦି ମୁଁ କହିବି ଏମ୍ର ୱାଇଫ୍, ଇଏ ୱାଇଫ୍ ହେଇଗଲା, ଠିକ୍ ଅଛି, ୱାଇଫ୍ ଇଏ ପ୍ଲସ୍ ଇଏ ୱାଇଫ୍ ମାନେ ଇଏ ମେଲ୍ ଜଣେ ଥିବେ, ଠିକ୍ ଅଛି। ଏମ୍ ହେଇଗଲା ଆମର ମେଲ୍ ପର୍ସନ୍, ଠିକ୍ ଅଛି। ଏମ୍ର ୱାଇଫ୍ ଯିଏ, ସେ କ'ଣ କହୁଛି? Is N's daughter in law, ମାନେ ଏନ୍ର ଡଟର ଇନ୍ ଲ ଥିବ, ମାନେ ଏନ୍ର ବୋହୂ ଥିବ। ତ ଏନ୍ କିଏ ହେଇଥିବ? ଏମ୍ର ବାପା କିମ୍ବା ମା ହେଇଥିବ, ହେଲା କି ନାହିଁ? ତ ଇଏ ଆମର ବୋହୂ ହେଇଗଲା, ଠିକ୍ ଅଛି, ଡଟର ଇନ୍ ଲ। ଦେନ୍ କ'ଣ କହୁଛି? P is the husband of O. P is the husband of O କହିଲା। ପି ହେଉଛି ଆମର ହଜବେଣ୍ଡ। ଏଇଠି କୌଣସି ରିଲେଟ୍ କରୁଛି ନାହିଁ, ତାକୁ ଆମେ ଅଲଗା ଲେଖିବା। ପି ହେଇଯିବ ହଜବେଣ୍ଡ, କାହାର ହଜବେଣ୍ଡ? ଆମର ଓର ହଜବେଣ୍ଡ, ଠିକ୍ ଅଛି। ଦେନ୍ କ'ଣ କହିଲା? ହୁ। ହୁଟା କାହା ପାଇଁ ଲାଗିଛି ପିଲାମାନେ ଦେଖ, ଯଦି ଆମେ କହିବା ହୁ, ହୁଜ୍, ଆଉ ଯଦି ହୁମ୍ ଥିବ, ଠିକ୍ ଅଛି, ଏଇ ତିନିଟା ଯେତେବେଳେ ଥିବ ତାର ପାଖ ପର୍ସନ୍ ପାଇଁ ସବୁବେଳେ ରିଲେଟ୍ କରିଥାଏ, ଠିକ୍ ଅଛି। ତ ଏଇଠି କ'ଣ କହିଛି? Who is the sister of M. ତ ହୁଟା କାହା ପାଇଁ ଲାଗିଛି? ଓ। ତ ଓ ହେଇଯିବ ସିଷ୍ଟର। କାହାର ସିଷ୍ଟର? ଆମର ଏମ୍ର ସିଷ୍ଟର। ଏଇଠି ଆମର ଏମ୍ ଅଛି, ଦେଖିପାରୁଛ? ତ ଏମ୍ର ସିଷ୍ଟର କିଏ ହେଇଗଲା ଆମର? ଓ। ଆଉ ଓକୁ କିଏ ମ୍ୟାରେଡ୍ କରିଛି ଆମର? ମ୍ୟାରେଡ୍ କରିଛି ଆମର ପି। ତ ଇଏ ହେଇଗଲା ଆମର ପ୍ଲସ୍, ଠିକ୍ ଅଛି, ଏତିକି ପୁରା କନଫର୍ମ ହେଇଗଲା। ଦେନ୍ କ'ଣ କହୁଛି? How is P related to N? How is P related to N? P ଆମର ଏନ୍ର କ'ଣ ଲାଗିବ ବୋଲି କହୁଛି। ଏନ୍ର କ'ଣ ଲାଗିବ ଦେଖ, ଯଦି ମୁଁ କହିବି ପିଲାମାନେ ଦେଖ, ଏନ୍ର ଇଏ ମେଲ୍ କିମ୍ବା ଫିମେଲ୍ ଯିଏ ହେଇଥିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଇଏ ଯଦି କହିବି ମେଲ୍ କିମ୍ବା ଫିମେଲ୍, ତାଙ୍କର ଦେଖ ଗୋଟେ ପୁଅ ଗୋଟେ ଝିଅ, ହେଲା କି ନାହିଁ? ଆଉ ତାଙ୍କ ଝିଅକୁ ଯିଏ ମ୍ୟାରେଡ୍ କରିଥିବ, ଯଦି ଆମେ କହିବା ନିଜକୁ ସେଇ ଜାଗାରେ ରଖିକି ଦେଖିବା, ନିଜ ଝିଅକୁ ଯିଏ ମ୍ୟାରେଡ୍ କରିଥାଏ ତାକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଜ୍ୱାଇଁ କହିଥାଉ। ତାକୁ ଆମେ କ'ଣ କହିଥାଉ? ଜ୍ୱାଇଁ କହିଥାଉ। ଆଉ ତାକୁ ଯଦି ଆମେ କହିବା ଇଂଲିଶରେ, ଆମର ବ୍ଲଡ଼ ରିଲେସନ୍ ହିସାବରେ ଆମେ ଯଦି କହିବା, ତାକୁ ଆମେ କହିବା ସନ୍ ଇନ୍ ଲ। କ'ଣ ବୋଲି କହିବା ତାକୁ ଆମେ? ସନ୍ ଇନ୍ ଲ ବୋଲି କହିବା। ଠିକ୍ ଅଛି, ଏତିକି ଜାଣିପାରିଲେ ସମସ୍ତେ?
ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୁଣି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଆମର? ଇଏ ବି ଗୋଟେ ଆମର ବ୍ଲଡ୍ ରିଲେସନ୍ର କ୍ୱେଶ୍ଚିନ୍, ପଏଣ୍ଟିଂ କେସ୍ ଆସିଗଲା। ଆମର କ'ଣ ଅଛି? ପଏଣ୍ଟିଂ କେସ୍। ଏଇଟା ବି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥାଏ। ଦେଖ କ'ଣ କହୁଛି, pointing to photograph of a girl, ଗୋଟେ ଝିଅର, ଠିକ୍ ଅଛି, ଗୋଟେ ଗାର୍ଲର ଫଟୋକୁ ଦେଖିକି ଦେବ କହିଲା, ଠିକ୍ ଅଛି, ଦେବ କହିଲା କ'ଣ କହୁଛି? She is my, ସେ ଝିଅଟା ହେଉଛି କ'ଣ? ମାଇ, କ'ଣ କହିଲା? ମାଇ ୱାଇଫ୍ସ। ତ ଆମେ ଲେଖିଦେବା ଏଇଠି, ଦେଖ ଏଇଟାକୁ ପରେ ଲେଖିବା। ମାଇ ୱାଇଫ୍ସ ମାନେ ମାଇ ଗଲେ ଏଇଠି ଆମର ଦେବ ହେଇଯିବ, ଦେବର ୱାଇଫ୍, ୱାଇଫ୍ ଆସିଗଲା, ଠିକ୍ ଅଛି। ମାଇ ୱାଇଫ୍ସ ସିଷ୍ଟର, ଏଠି ଆସିବ ସିଷ୍ଟର, ମୋ ୱାଇଫ୍ର, ମୋ ସ୍ତ୍ରୀଙ୍କର ଭଉଣୀ, ସିଷ୍ଟର୍ସ ମଦର୍ସ, ଏଠି ଯଦି କହିବି ମଦର ଆସିଗଲା, ଠିକ୍ ଅଛି, ମଦର, ମଦର ମାନେ ଏଇ ୱାଇଫ୍, ମାନେ ଦେବର ୱାଇଫ୍ ଆଉ ତାର ଯେଉଁ ଭଉଣୀ ରହିଲା, ଏଇ ଦୁଇ ଜଣଙ୍କର ମା ହେଉଛି ଆମର ଇଏ ମଦର ଆସିଗଲା, ଠିକ୍ ଅଛି। Mother's only son, only son ମାନେ ଦେଖ ଏଇ ଦୁଇ ଜଣ ତ ଝିଅ, ଓନ୍ଲି ସନ୍ ମାନେ ଏଇଠି ଗୋଟେ ସନ୍ ଥିବ, ଠିକ୍ ଅଛି, ଓନ୍ଲି ସନ୍, ଏଠି ସନ୍ ଆସିଗଲା, ଠିକ୍ ଅଛି, ଓନ୍ଲି ସନ୍ ମାନେ ଗୋଟେ ହିଁ ପୁଅ, ଠିକ୍ ଅଛି। ଓନ୍ଲି ସନ୍ସ ଡଟର, ଏଇଠି ଆସିଗଲା ଆମର ସେ ଡଟର, ଇଏ ଆସିଲା ଆମର ଡଟର। ଏଇଟା ସେଇ ଡଟରଟା କିଏ? ଏଇଟା ଆମର ସେଇ ଗାର୍ଲ, ଯେଉଁ ଆମର ଗାର୍ଲ ହେଇଗଲା, ଠିକ୍ ଅଛି, ଇଏ ଆସିଲା ଗାର୍ଲ, ସେଇ ଗାର୍ଲଟା, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ କ'ଣ କହିଲା? How is Dev's wife, ଦେବର ୱାଇଫ୍, ଦେବର ୱାଇଫ୍ କିଏ? ଏଇଟା ଆମର ଦେବର ୱାଇଫ୍, ଠିକ୍ ଅଛି। Dev's wife related to that girl's paternal grandfather. କ'ଣ କହିଲା ଦେଖ, କ୍ୱେଶ୍ଚିନ୍ ପଢ଼ ଭଲସେ, କ'ଣ କହୁଛି? How is Dev's wife ମାନେ ଦେବର ସ୍ତ୍ରୀ related to that girl's, ଏଇଟା ସେଇ ଗାର୍ଲ ରହିଲା, ଗାର୍ଲସର ପେଟର୍ନାଲ ଗ୍ରାଣ୍ଡଫାଦର ମାନେ ବାପାଙ୍କର ବାପା, ବାପାଙ୍କର ବାପା ମାନେ ଏଇଆକୁ ଯିଏ ମ୍ୟାରେଜ୍ କରିଥିବ, ଏଇଠି ଆସିଲା ଆମର ଫାଦର, ଫାଦର, ଠିକ୍ ଅଛି, ଏଇଟା ଆସିଲା ଫାଦର, ଠିକ୍ ଅଛି। ତ ବାପାଙ୍କର ବାପା, ଇଏ ୱାଇଫ୍ କ'ଣ ହେବ, ୟାର କ'ଣ ହେବ? ଦେଖ ଯଦି କହିବି ଏଇ ତିନି ଜଣ ତ ଭାଇ ଭଉଣୀ ହେବେ, ହେଲା କି ନାହିଁ? ଯଦି ଇଏ ଆମର ବାପା ବୋଲି କହିବ, ତାହେଲେ ଇଏ ମଧ୍ୟ ଆମର କ'ଣ କହିବ? ବାପା ବୋଲି କହିବ। ତ ଆନ୍ସର୍ କ'ଣ ହେବ? ଫାଦର। ଆନ୍ସର୍ କ'ଣ ହେବ? ଫାଦର ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି କେଉଁଠି ଅଛି ଆମର ଫାଦର ହେଇଯିବ ରାଇଟ୍ ଆନ୍ସର୍। ଫାଦର ଅପସନ୍ ଅଛି କି? ଫାଦର ତ ନାହିଁ। ଏଠି କ'ଣ କହିଛି question? How is Dev's wife related to that girl's paternal grandfather? ତ ଏଠି ରାଇଟ୍ ଆନ୍ସର୍ ହେବ ପିଲାମାନେ, ଦେଖ ଇଏ ଆମର ଆସିବ ଫାଦର, ତ ଏଠି ଆମେ କହିପାରିବା ଫାଦର, ଇଏ ଆସିବ ରାଇଟ୍ ଆନ୍ସର୍ କ'ଣ? ଫାଦର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଏଠି ଆସିବ ଫାଦର ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଇଏ ଆସିଲା ଆମର କ'ଣ? ସିମ୍ବଲ ନୋଟେସନ୍। ଯଦି କହିବି ଏଠି ସିମ୍ବଲ ନୋଟେସନ୍ କ'ଣ କହିଛି? In a certain code language କ'ଣ ବୋଲି କହୁଛି? ମାଇନସ୍ ରିପ୍ରେଜେଣ୍ଟ ଆମର ମଲ୍ଟିପ୍ଲିକେସନ୍। ଯଦି ଆମେ କହିବା ମାଇନସ୍ ଆମର ହେଉଛି ମଲ୍ଟିପ୍ଲାଏ, ତ ଯେଉଁଠି ମାଇନସ୍ ଅଛି ସେଇଠି ଆମେ ମଲ୍ଟିପ୍ଲାଏ ଲେଖିବା, ଠିକ୍ ଅଛି। ତାପରେ ଡିଭିଜନ୍ ଯଦି ରିପ୍ରେଜେଣ୍ଟ କଲା ଆମର କ'ଣ? ପ୍ଲସ୍, ତ ଡିଭିଜନ୍ କେଉଁଥିରେ ଅଛି? ଏଇଠି ଆମର ଏଇଠି ହେଇଯିବ ପ୍ଲସ୍। ତାପରେ ପ୍ଲସ୍ ରିପ୍ରେଜେଣ୍ଟ ଡିଭିଜନ୍, ପ୍ଲସ୍ କେଉଁଥିରେ ଅଛି? ଇଏ ଆମର ହେଇଯିବ ଡିଭିଜନ୍। ତାପରେ ଆସିଲା କ'ଣ ଆମର ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ରିପ୍ରେଜେଣ୍ଟ ଆମର ହେଇଯିବ ମାଇନସ୍, ତ ଇଏ ହେଇଯିବ ମାଇନସ୍। ତ ଆମେ ଏବେ ଇକ୍ୱେସନ୍ଟାକୁ ଟୋଟାଲ୍ ଲେଖିଦେବା, 10 minus 4 plus 5 multiply 80, ଏଇଟା ବାଇ ଦେଇଛି ତ ବାଇ 16 ଲେଖିପାରିବି। ତ 16ରେ କାଟିଲେ 16 ପଞ୍ଚା 80, ଇଏ 5 ହେଇଗଲା, ଠିକ୍ ଅଛି। 5 ଗୁଣନ 5 ଇଏ ଆସିଲା 25, ତାପରେ 10ରୁ 4 ଗଲେ ଇଏ ଆସିବ ଆମର 6, 6 ପ୍ଲସ୍ 25, ତ ଏତିକି ହେଲେ ଟୋଟାଲ୍ କେତେ ହେଇଯିବ ଆମର? 31। ତ ରାଇଟ୍ ଆନ୍ସର୍ କେତେ ଥିବ? 31 ହେଇଯିବ ରାଇଟ୍ ଆନ୍ସର୍, 31 ହେବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ବିରେ ଅଛି ଆମର ରାଇଟ୍ ଆନ୍ସର୍। ୟାର ଯଦି ୟାକୁ ଆମେ ଟୋଟାଲି ସଲ୍ଭ, ସବୁ ସାଇନ୍କୁ ଚେଞ୍ଜ କରି ସାରିଲା ପରେ ଯଦି ୟାକୁ ଆମେ ସଲ୍ଭ କରିବା, ତ ରାଇଟ୍ ଆନ୍ସର୍ କେତେ ଥିବ ଆମର? 31 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ? କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଉ କ'ଣ ଅଛି। ଦେଖ ଇଏ ଆସିଲା ଆମର ଆଲଫାବେଟ୍ ସିରିଜ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି। ଦେଖ କ'ଣ କହୁଛି, select the letter cluster that can replace the question mark in the following series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଏଇ ସିରିଜ୍ର ଟୋଟାଲ୍ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ତାକୁ ରିପ୍ଲେସ୍ କଲା ଭଳିଆ ଏମିତି ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ରିଲେଟ୍ କରିବ ବୋଲି କହୁଛି। ଦେଖ ଯଦି ଆମେ ତାକୁ ସଲ୍ଭ କରିବା, ଦେଖିବା ପ୍ରଥମେ ଡିଫରେନ୍ସ ଚେକ୍ କର। ଯଦି ଆମେ କହିବା ଡିଫରେନ୍ସ ଚେକ୍ କରିବା, ଡିରୁ ନେଇକି ଏଫ୍ ଯାଏଁ କେତେର ଡିଫରେନ୍ସ ଅଛି ଯଦି କହିବି ପିଲାମାନେ, ଦେଖ ଇଏ ଆସିଲା ଆମର 2ର ଡିଫରେନ୍ସ ଅଛି, ହେଲା କି ନାହିଁ? ଏଫ୍ରୁ ନେଇକି କେତେ ଡିଫରେନ୍ସ ଏଇଟା ତ ଆମକୁ ଜଣା ନାହିଁ, ଠିକ୍ ଅଛି। ଏଇଠୁ ବି କେତେ ଡିଫରେନ୍ସ ଇଏ ବି ଜଣା ନାହିଁ। ତ ଏଇଠୁ ତ ନେକ୍ସଟ ଜାଣିପାରିବା ଜେରୁ ନେଇକି ଏଲ୍ ଯାଏଁ ଇଏ କେତେ ଡିଫରେନ୍ସ ଅଛି, 2ର ଡିଫରେନ୍ସ ଅଛି। ତା ମାନେ ଆମେ କହିପାରିବା କି ଏଇଠି ମଧ୍ୟ ଆମର ପ୍ଲସ୍ 2ର ଡିଫରେନ୍ସ ଥିବ। ତ ଯଦି କହିବି ଏଇଠି ଆମର ପ୍ଲସ୍ 2ର ଡିଫରେନ୍ସ କରିବି, ଏଫ୍ରେ 2 ବଢ଼ିଲେ କେତେ ହେଇଯିବ? ଇଏ ଆସିଲା ଆମର ଏଚ୍, ହେଲା କି ନାହିଁ? ଏଚ୍ ଆସିଯିବ। ଆଉ ଏଚ୍ର ଅପସନ୍ ଦେଖ, ଏଚ୍ର ଦୁଇଟା ଅପସନ୍ ଅଛି, ଠିକ୍ ଅଛି। ଚାଲେ ତାପରେ ଆକୁ ଦେଖିବା, ଏ ପରେ ଆସିଲା ସି, ଇଏ ଆସିଲା ଆମର ପ୍ଲସ୍ 2। ତାପରେ ଆସିଲା ସି ପରେ ଆସିବ ପ୍ଲସ୍ 2 ଯଦି କରିବି, ଇଏ ଆସିବ ଆମର ଡି, ଏଚ୍ ଇ। ଏଚ୍ ଇ ଆମର କେଉଁଥିରେ ଅଛି? ଏଚ୍ ଇ ଆମର ଗୋଟେ ଅପସନ୍ ଡିରେ ଅଛି, ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଆଗକୁ ବି ଚେକ୍ କରିଦେବା, ହେଲା କି ନାହିଁ? ଜି ପରେ ଆସିଲା HI, ଇଏ ମଧ୍ୟ 2 ବଢ଼ିଲା। ତାପରେ ଆସିବ 2 ବଢ଼ିଲେ ଜେ ପରେ କେ, ତ ଆସିବ ଏଇଠି ଆମର କେ। ତ HEK, ହେକ୍ କହିପାର, ହେକ୍ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଡିରେ, ହେଲା କି ନାହିଁ? ତ ଅପସନ୍ ଥ୍ରୋରୁ ବି ଆମେ ରିଲେଟ୍ କରିପାରିବା। HE ଦେଖ, ଦୁଇଟା ଗୋଟେ ହିଁ ଜାଗାରେ HE ଅଛି, ବାକି କୌଣସି ଜାଗାରେ ନାହିଁ। ବୁଝିପାରୁଛ? ଏତିକି ଯାଏଁ ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନମ୍ବର 6। ନମ୍ବର 6 କ'ଣ କହୁଛି ଦେଖ ପିଲାମାନେ। ଦେଖ, arrange the given words. ଏଇସବୁ ଦେଖ ୱାର୍ଡ଼, କିଛିଟା ୱାର୍ଡ଼ ଆମକୁ ଦିଆହେଇଛି, ଏମିତି ହିଁ କ୍ୱେଶ୍ଚନ୍ ଥିବ, କିଛିଟା ଆମକୁ ୱାର୍ଡ଼ ଦିଆହେଇଛି। ଆରେଞ୍ଜ ଦ ୱାର୍ଡ଼ସ୍ କ'ଣ କହୁଛି ତାପରେ, in the sequence in which they occur in the dictionary. ଆମର ଯେମିତି ଦେଖିଥିବେ ସମସ୍ତେ ପିଲାମାନେ ଡିକ୍ସନାରୀ ପଢ଼ୁଛ, ହେଲା କି ନାହିଁ? ଡିକ୍ସନାରୀ କେମିତି ଆଲଫାବେଟିକାଲି ଆମର ଏ ରୁ ନେଇକି ଜେଡ୍ ଯାଏ, ଏ ପରେ ବି, ବି ପରେ C, D, E, F, G, H, ଏମିତି ହେଇକି ଜେଡ୍ ଯାଏ ଆମର ସଜେଇକି ଲେଖା ହେଇଥାଏ। ଏ ଆଗ ଆସିବ, ତାପରେ ବି ଆସିବ, ତାପରେ ସି, ଏମିତି ହେଇକି ଟୋଟାଲ୍ ଆସିଥାଏ, ହେଲା କି ନାହିଁ? ଆଉ ଆମର ଡିକ୍ସନାରୀ ସଜେଇକି ଲେଖା ହେଇଥାଏ। ତ ୟାକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ ଦେଖ କିଏ ପ୍ରଥମେ ଆମର, ଦେଖ କେଉଁ ସିରିଜଟା ଆମର ଆଗ ପଛ ଆସିବ, ସେଇଟା ଟୋଟାଲ୍ ଦିଆହେଇଛି ଆନ୍ସର୍ରେ। ତ ଦେଖ ସବୁ ଜାଗାରେ ଆମର ଡି ଅଛି, ତ ଆମେ କହିପାରିବା ଡି ତ ଆଗ ଆସିବ, ବିଲକୁଲ ଠିକ୍ ଅଛି। ତାପରେ ଦେଖ ଆର୍ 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 ରହିଲା, ତାପରେ ଏଇଠି ଆଇ ଅଛି। ତ ଆଇ ଆଉ ଆର୍ ଭିତରୁ କିଏ ଆଗ ଆସିଥାଏ ନା ଆଗ ଆଇ ଆସିବ, ମାନେ ଆମେ କହିପାରିବା ଆଇ କେଉଁଥିରେ ଇଏ ଆଗ ପ୍ରଥମେ ଆସିବ। ତ ପ୍ରଥମେ ରହିବ 4 4, ତାପରେ କେତେ ଆସିବ ଦେଖିବା। 4 ଆମର ସବୁ ଜାଗାରେ 4 ଅଛି, ଦେଖୁଛ ଆସିଗଲା। ଚାଲ ନେକ୍ସଟ ପୁଣି ଦେଖିବା ଆଉ କିଏ ଆସିବ। ତାପରେ ଆର୍ ଦେଖ, ସବୁ ଜାଗାରେ ଆର୍ ଅଛି, ମୁଁ ଆର୍ କାଟିଦେବି, ଠିକ୍ ଅଛି। ତାପରେ ଆସିଲା ଆଇ ଆଉ ଏ ଭିତରେ ଦେଖ, ଏଇ ତିନିଟା ଜାଗାରେ ଆଇ ଅଛି, ଏଇଠି ଏ ଅଛି। ତ ଏ ଆଉ ଆଇ ଭିତରୁ ପ୍ରଥମେ କିଏ ଆସେ? ଏ ଆଇ ଭିତରୁ କିଏ ଆଗ ଆସିବ? ଆଗ ଆସିବ ଏ, ଠିକ୍ ଅଛି। ଆଗ ଆସିଥାଏ ଆମର ଏ, ତ ଆମେ କହିବା ଆଗ ଆସିବ ଏ, ତ ତାପରେ ଆସିବ ଆମର 5, 4 5। ଅପସନ୍ ବି ଦେଖିଦିଅ, 4 5ର କେତେଟା ଅପସନ୍ ଅଛି? ଏଇ ଦୁଇଟା ଅପସନ୍ ଅଛି। ଏଇ ଦୁଇଟାକୁ ବିଲକୁଲ ଦେଖିବ ନାହିଁ ଏବେ, ତାର କିଛି କାମ ହିଁ ନାହିଁ ବିଲକୁଲ ବି, ହେଲା। ଚାଲ ନେକ୍ସଟ ପୁଣି ଦେଖିବା। ଏ ଦେଖ ତିନିଟା ଜାଗାରେ ଆମର ଆଇ ଅଛି, ଆଇ ହେଇଗଲା, ଠିକ୍ ଅଛି। ତାପରେ ଦେଖ ଏନ୍ ଆଉ ଭି କିଏ ଆଗ ଆସିଥାଏ? ଏନ୍ ଆଗ ଆସିବ, ତ ଏଇ ଦୁଇଟା ଆଗ କାମ କରିବା। ତାପରେ ଆସିଲା କେ, କେ, ତାପରେ ଆସିଲା ଆଇ। ତ ଆମେ କହିବା ପ୍ରଥମେ କିଏ ଆସିବ? ଏଇଟା। ତାପରେ ଆସିବ 1। ତାପରେ କାହା ସାଙ୍ଗରେ ରିଲେଟ୍ କରୁଥିଲେ ଆମେ? ନମ୍ବର 2 ସାଙ୍ଗରେ। ତ ତାପରେ ଲେଖିବା ନମ୍ବର 2, ଆଉ ଫାଇନାଲି ଆସିବ ଆମର ଭି, ଏଇ ଯେଉଁ ନମ୍ବର 3। ତ ଆମେ କହିପାରିବା କି ଇଏ ଆସିବ ଆମର 4 5 1 2 3, 4 5 1 2 3 ଆମର କେଉଁଥିରେ? ଅପସନ୍ ଡିରେ ଅଛି। ତ ଆମେ କହିପାରିବା କି ଅପସନ୍ ଡି ରାଇଟ୍ ଆନ୍ସର୍ କହିପାରିବା ଆରାମସେ। ବୁଝିଗଲା ସମସ୍ତେ? ତ ଯଦି ଆମେ ୟାକୁ ଡିକ୍ସନାରୀ ଥ୍ରୋରେ ଯଦି ସଜେଇକି ଲେଖିବା, ତାହେଲେ ପ୍ରଥମେ ଆସିବ 4, ଯେଉଁଟା ଆମର ଅଛି ଡିକ୍ସନାରୀ ହିଁ ଦିଆହେଇଛି। ତାପରେ ଆସିଲା 5 ଆସିବ, ଯେଉଁଟାକି ଆମର ଡ୍ରାକୁଲା ଦିଆହେଇଛି। ତାପରେ ଆସିବ ଆମର 1, ଯିଏକି ଆସିବ ଡ୍ରିଙ୍କ ଅଛି। ତାପରେ ଆସିବ 2, ଡ୍ରିଙ୍କିଂ ଅଛି। ଦେନ୍ ଆସିବ ଡ୍ରାଇଭ୍। ଏତିକି ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ପୁଣି ଦେଖିବା। ନମ୍ବର 7, ଇଏ ମଧ୍ୟ ଗୋଟେ ସିରିଜର କ୍ୱେଶ୍ଚିନ୍ ଦେଇଛି ଦେଖ। ଆଉ ଏଠି ଦେଖ ଦୁଇଟା କ୍ୱେଶ୍ଚିନ୍ ମାର୍କ ଅଛି। ଯଦି ଆମେ କହିବା ଏଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ, ଏଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ, ଏମିତି କ୍ୱେଶ୍ଚିନ୍ ବହୁତ ମାନେ ଏକ୍ଜାମ୍ରେ ଆସିଥାଏ, ଦେଖିଥିବ। ଦେଖ, select the letter cluster that can replace the question mark. ଦେଖ ଲେଟର କ୍ଲଷ୍ଟରକୁ ଆମେ ରିପ୍ଲେସ୍ କରିବା। ଯଦି ଆମେ କହିବା କେ, କେ ପରେ ଆସିଲା ଏଲ୍ ଏମ୍, 2 ବଢ଼ିଲା। ତାପରେ ଆସିଲା ଏନ୍ ଓ, ଇଏ ମଧ୍ୟ 2 ବଢ଼ିଛି, ଠିକ୍ ଅଛି। ସବୁଥିରେ ଆମର ମିଶିକି ଯାଉଛି +2, ଠିକ୍ ଅଛି। ଓ ପରେ ଆସିବ ପି କ୍ୟୁ, ଯଦି 2 ମିଶାଇବା ତ ଇଏ ଆସିବ ଆମର ଗୋଟେ କ୍ୟୁ, ଠିକ୍ ଅଛି। ତାପରେ 2 ମିଶାଇଲେ ଆର୍ ଏସ୍, ଇଏ ବି ଠିକ୍ ଅଛି, ମାନେ ସିରିଜ୍ ଆମର ବିଲକୁଲ ଠିକ୍ ଯାଉଛି। ତାପରେ ଆସିବ ଟି ୟୁ, ଇଏ 2 ବଢ଼ିଲା। ତାପରେ ଆସିବ ଭି ଡବ୍ଲୁ, ଇଏ ଯଦି କହିବି +2 କଲେ ଆସିବ ଡବ୍ଲୁ। ତ ଆମର ଯଦି ଆନ୍ସର୍ କହିବି, ଗୋଟେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ୍ୟୁ ପାଇଲେ, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର ଡବ୍ଲୁ ପାଇଲେ, ତ ରାଇଟ୍ ଆନ୍ସର୍ କିଏ ଥିବ? ଯେଉଁଠି ଆମର କ୍ୟୁ ଆଉ ଆମର କିଏ ଥିବ? ଡବ୍ଲୁ ଥିବ, ସେଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ଯେଉଁଟାକି ଆମର କେଉଁଥିରେ ଅଛି? ଅପସନ୍ ବିରେ ଅଛି। ଦେଖୁଛ, ଅପସନ୍ ବିରେ ଅଛି ଆମର। ବୁଝିପାରିଲ ଏତିକି ଯାଏଁ? ଅପସନ୍ ବିରେ ଅଛି ଆମର କ୍ୟୁ ଆଣ୍ଡ ଡବ୍ଲୁ, ତ ଇଏ ହେବ ଆମର ରାଇଟ୍ ଆନ୍ସର୍ ଅପସନ୍ ବି। ଆଉ ଗୋଟେ ଦେଇଛି କ୍ୟୁ ଆଣ୍ଡ ଏକ୍ସ, ଏକ୍ସ ତ ହେବନି, କ'ଣ ପାଇଁ ନା ଏକ୍ସ ଆଉ ୱାଇ ଭିତରେ ଡିଫରେନ୍ସ, ଏକ୍ର ଡିଫରେନ୍ସ ରହୁଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ଦେଖ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ବହୁତ ବଢ଼ିଆ। ଆଜିକାଲି ତ ପ୍ରାୟ ଏମିତି ହିଁ କ୍ୱେଶ୍ଚିନ୍ ସବୁ ଦେଉଛି, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ ଦେଖିପାରୁଥିବ ସମସ୍ତେ, ହେଲା କି ନାହିଁ? ଜିଡି କହିଦିଅ, ଯେଉଁ ପିଲାମାନେ ଜିଡି, ଏବେ ତ ଫିଜିକାଲର ତା ଡେଟ୍ ବି ଆସିଗଲାଣି, ହେଲା କି ନାହିଁ? ତ ଜିଡ଼ିରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ବହୁତ ସାରା ଆସିଥାଏ। ଦେଖ ଏଇଠି କ'ଣ କହୁଛି ପିଲାମାନେ, ଦେଖ ସବୁର ଦେଖ ଗୋଟେ ଗୋଟେ କ'ଣ କହିବି, ମ୍ୟାଥମେଟିକାଲି ଗୋଟେ ଇକ୍ୱେସନ୍ ଦେଇଛି। ଯଦି କହିବି A plus B, A minus B, A multiply B, A division B, ଏତିକି ଦିଆହେଇଛି, ଦେଖିପାରୁଥିବ। ତ ୟାର ମାନେ ମଧ୍ୟ ଦିଆହେଇଛି। ଏ ପ୍ଲସ୍ ବି ମିନ୍ସ କ'ଣ ହେଇଗଲା? A is the father of B, ଠିକ୍ ଅଛି। ଏ ମାଇନସ୍ ବି ମାନେ ହେଇଯିବ A is the wife of B, ଠିକ୍ ଅଛି। ତାପରେ ଆସିଲା ଏ ମଲ୍ଟିପ୍ଲାଏ ବି, ତ ଇଏ ଆସିଯିବ A is the brother of B ହେଇଗଲା। ତାପରେ ଅଛି ଏ ଡିଭାଇଡେଡ଼ ବି ମିନ୍ସ ହେଇଯିବ A is the son of B, ଠିକ୍ ଅଛି। ଏହାକୁ ରିଲେଟ୍ କରିକି ଆମେ କ'ଣ କରିବା? କନସେନ୍ଟ୍ରେଟ୍ କରିକି ଦେଖ, ଦେଇଛି ଆମର ସବୁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ହେଲା କି ନାହିଁ? ଇଏ ଆମର ଏଠି ଡବଲ୍ ହେଇଯାଇଛି ମଲ୍ଟିପ୍ଲାଏ, ଏଇଟା ହେବ ନାହିଁ, ଠିକ୍ ଅଛି। ଚାଲ ଦେଖିବା। ତାପରେ ଯଦି କହିବି ସବୁକୁ ରିଲେଟ୍ କରିବା, ଏମ୍ ମଲ୍ଟିପ୍ଲାଏ ଆର୍, ତ କ'ଣ ହେଇଯିବ? ଏମ୍ ମଲ୍ଟିପ୍ଲାଏ ଆର୍ ମାନେ ହେଇଯିବ M is the brother of R, ତ ଏମ୍ ହେଇଯିବ ବ୍ରଦର, ଭାଇ, ବ୍ରଦର ମାନେ ଭାଇ, କାହାର ଭାଇ? ଆର୍ ଭାଇ, ଠିକ୍ ଅଛି। ଆର୍ ମଲ୍ଟିପ୍ଲାଏ କ୍ୟୁ, ତା ମାନେ କ'ଣ ହେଇଯିବ? ଆର୍ ହେଇଯିବ ବ୍ରଦର, ସେମ୍ ଜିନିଷ, same pattern. R is the brother କାହାର ହେଇଯିବ ଆମର? ଇଏ ଆସିଲା ଆମର କ୍ୟୁର ବ୍ରଦର, ଠିକ୍ ଅଛି। ତାପରେ Q plus F, Q plus F ମାନେ ପ୍ଲସ୍ କେଉଁଥିରେ? ଏଇଥିରେ ଅଛି। ତ ଏଠି କ'ଣ ହେଇଯିବ? Q is the father of F, ତ କ୍ୟୁଟା ହେଇଯିବ ଫାଦର, ମାନେ ଏଇମାନେ ହେଇଗଲେ ତିନି ଭାଇ, ଇଏ ହେଇଗଲା ଫାଦର, କାହାର ଫାଦର? ଆମର ଏଫ୍ର ଫାଦର, ଏଫ୍ର ଫାଦର, ଠିକ୍ ଅଛି, ଏଫ୍ର ଫାଦର। ତାପରେ ଏଫ୍ ପ୍ଲସ୍ ଏସ୍, ତ ଏଠି କ'ଣ ହେଇଯିବ? F is the father of କାହାର ହେଇଯିବ? ଏସ୍ର ଫାଦର। କ'ଣ ପାଇଁ ନା ପ୍ଲସ୍ର ଆମେ ଟିକେ ଆଗରୁ ଏବେ ହିଁ କରିଥିଲେ, F is the father of S ହେଇଯିବ, ଠିକ୍ ଅଛି। ଦେନ୍ ଏସ୍ ମାଇନସ୍ ଡି ଆସିଲା, ମାଇନସ୍ କେଉଁଥିରେ ଅଛି ଦେଖିଦିଅ, ମାଇନସ୍ ଅଛି ସେକେଣ୍ଡରେ, ତ ମାଇନସ୍ ଯଦି ଅଛି କ'ଣ କହିବା? S is the wife of D, ତ ଏସ୍ ହେଇଯିବ ଆମର ୱାଇଫ୍, କାହାର ୱାଇଫ୍ ପିଲାମାନେ? ଇଏ ଆମର ଡିର ୱାଇଫ୍, ମାନେ ଇଏ ଜଣେ ମେଲ୍ ପର୍ସନ୍ ଥିବ, confirm. Then D divided U, ତ ଏଇଠି କ'ଣ ହେଇଯିବ? ଡି ଏଇଟା ହେଇଗଲା ଆମର ଡିଭାଇଡେଡ଼, ତ ହେଇଯିବ D is the son of B, ତ ଡି ହେଇଯିବ ସନ୍, କାହାର ସନ୍ ଆମର? ଇଏ ଆସିଲା ଆମର ୟୁର ସନ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରି ମାନେ ୟାକୁ ସଲ୍ୟୁସନ୍ ଏତିକି ଯାଇ କନଫର୍ମ ହେଇଗଲା। ଚାଲ ଦେଖିବା ଏବେ କ୍ୱେଶ୍ଚିନ୍ କ'ଣ କହିଛି। Then which of the following statement is not correct? ଏଠି କ'ଣ କହିଲା ଦେଖ, not correct. ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିଥିବ, ଦେଖୁଥିବ କ୍ୱେଶ୍ଚିନ୍ କ'ଣ ପଚାରିଛି, ହେଲା କି ନାହିଁ? ପିଲାମାନେ ଦେଖନ୍ତି କେଉଁଟା କରେକ୍ଟ ଅଛି, ଗୋଟେକୁ ଠିକ୍ କରିକି ପଳେଇ ଆସିବ, ବାସ୍ ହେଇଗଲା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ, ହେଲା କି ନାହିଁ? ଦେଖିବ ଏଇଠି ଆମର ଦେଇଛି not correct, ଏମିତି କେଉଁଟା ଅଛି ଯେଉଁଟାକି ଆମର not correct ବୋଲିକି କହୁଛି, ଠିକ୍ ଅଛି। ତ F is father in law of D, ତ ଏଫ୍ଟା ହେଇଯିବ ଫାଦର ଇନ୍ ଲ କାହାର? ଡିର, ବିଲକୁଲ ଠିକ୍ ଅଛି। କ'ଣ ପାଇଁ ନା ଏଫ୍ର ଝିଅକୁ ଯଦି ଡି ମ୍ୟାରେଜ୍ କରିଛି ତାହେଲେ ଇଏ ତ ଫାଦର ଇନ୍ ଲ ହିଁ କହିବ, ବୁଝିଲା କି ନା? ଏଫ୍କୁ କ'ଣ ବୋଲି କହିବ? ଫାଦର ଇନ୍ ଲ ବୋଲି କହିବ, ମାନେ ଇଏ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କେଉଁଟା ଆମର not correct କହିଛି, ସେଇଟା ଦେଖିବାର ଅଛି। ନେକ୍ସଟ କ'ଣ କହିଲା? Q is maternal grandfather of S, କ୍ୟୁଟା ହେଇଯିବ ଆମର maternal grandfather of S, ଏସ୍ର maternal grandfather ହେବ କ୍ୟୁ, ହେଇପାରିବ କି? ଇଏ ହେଇପାରିବ ନାହିଁ। କ'ଣ ପାଇଁ? ଆମର ଯଦି କହିବି କ୍ୟୁ ହେଇଯିବ କ'ଣ ଏସ୍ର ପେଟର୍ନାଲ ଗ୍ରାଣ୍ଡଫାଦର, କ'ଣ ବାପାଙ୍କର ବାପା। ଦେଖ ଏସ୍ର ବାପା ଏଫ୍ ଆଉ ଏଫ୍ର ବାପା ହେଇଗଲା କ୍ୟୁ, ତ ଆମେ କହିପାରିବା ବାପାଙ୍କର ବାପା, ତ ଆମେ ଏଠି କହିବା ପେଟର୍ନାଲ ଗ୍ରାଣ୍ଡଫାଦର କହିଥିଲେ ଆମର ବିଲକୁଲ କରେକ୍ଟ ହେଇଥାନ୍ତା। ମାନେ ଇଏ ଆମର not correct, ମାନେ ଇଏ ବିଲକୁଲ ଠିକ୍ ଅଛି, ଏଇଟା ଗୋଟେ ଠିକ୍ ହେଇଗଲା, ବିଲକୁଲ ଠିକ୍ ଆସିଗଲା। ନେକ୍ସଟ ଦେଖିବା ଆଉ କ'ଣ ଯଦି ଥିବ। ଯଦି M is paternal uncle of F, ତ ଯଦି କହିବା ଏମ୍ଟା ଆମର ପେଟର୍ନାଲ, କ'ଣ କହୁଛି? ପେଟର୍ନାଲ ଅଙ୍କଲ, ପେଟର୍ନାଲ ମାନେ ବାପାଙ୍କର ଭାଇମାନଙ୍କୁ ଆମେ କ'ଣ କହିଥାଉ? ପେଟର୍ନାଲ ଅଙ୍କଲ ବୋଲି କହିଥାଉ, ଠିକ୍ ଅଛି। ତ ପେଟର୍ନାଲ ଅଙ୍କଲ କିଏ ଆମର ଏମ୍ ବୋଲି କହୁଛି, ବିଲକୁଲ ଠିକ୍ ଅଛି। ଏଫ୍ର ଦେଖ ଆମର ଯଦି କହିବି ଏଇଟା ଆମର ତିନି ଜଣ ଭାଇ ହେଲେ, ଏଫ୍ ଆମର ଆର୍କୁ ମଧ୍ୟ ଅଙ୍କଲ କହିପାରିବ, ଏମ୍କୁ ମଧ୍ୟ ଅଙ୍କଲ କହିପାରିବ, ଠିକ୍ ଅଛି, ମାନେ ଇଏ ବି ଆମର ଠିକ୍ ଅଛି। ତାପରେ ଆସିଲା S, S is daughter in law of U, ଏସ୍ଟା ଆମର ଡଟର ଇନ୍ ଲ ମାନେ ବୋହୂ ବୋଲି କହୁଛି, କାହାର ବୋହୂ? ୟୁର ବୋହୂ, ଇଏ ବି ଠିକ୍ ଅଛି ଆମର ଷ୍ଟେଟମେଣ୍ଟ, ମାନେ ଇଏ ବି ଆମର ଠିକ୍ ଅଛି। ତ କହୁଛି ଆମର କେଉଁଟା not correct, ତ ଆମେ କହିପାରିବା ଅପସନ୍ ବି, ଏଇଟା ଆମର not correct, ବୁଝିପାରିଲ? ତ ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଜି ପରେ ଦେଇଛି ଦେଖ ଏଇଟା ଆମର GSR ଦିଆହେଲା, ତାପରେ HTP ଦିଆହେଇଛି। ତ ନେକ୍ସଟ ଯେଉଁ ଆମର ଦୁଇଟା ୱାର୍ଡ଼ ପେୟାର ରହିଲା, ଆମର ଯଦି କହିବି ଆଲଫାବେଟିକାଲିର ତାର ପେୟାର ସବୁ ଅଛି, ତାକୁ ଆମେ ଦେଖିକି ଚାରିଟା ଅପସନ୍ ଭିତରୁ ରିଲେଟ୍ କରିବା କି କେଉଁ ଅପସନ୍ର ପେୟାରଟା ଆମର ଏଇଠି ବିଲକୁଲ ହିଁ ପୁରା କରେକ୍ଟ ମ୍ୟାଚ୍ କରିବ। ଯେମିତି ଆମର ଏଇ ଦୁଇଟାକୁ ରିଲେଟ୍ କରନ୍ତି ସେମିତି ହିଁ ଆଉ ଦୁଇଟାକୁ ଆମେ ରିଲେଟ୍ କରିବା। ଦେଖ ଯଦି ଆମେ କହିବା ଏଇଠି ଜି, ଜିରୁ ନେଇକି ଆମର କେତେ ଦିଆହେଇଛି, ଜି ଯଦି କହିବି ତାପରେ ଆସିବ ଏଚ୍, ତ ଏଇଠି ଆମେ କହିବା +1 ହେଲା। ତାପରେ ଏସ୍ ପରେ ଯଦି କହିବି ଟି, ଏସ୍ ପରେ ଆସିଲା ଟି, ଇଏ ଆସିଲା ଆମର +1। ତାପରେ ଆର୍ ଆଉ ଯଦି କହିବି ପି, ତ ଇଏ କ'ଣ ହେଇଛି ପିଲାମାନେ ଦେଖ, ଇଏ ଆସିଲା କ'ଣ ମାଇନସ୍ ହେଇଛି, କେତେ ମାଇନସ୍ ହେଇଛି? -2 ହେଇଛି, ତ ଏଠି ଲେଖିପାରିବା -2। ତ ଏମିତି ରିଲେଟ୍ କରିବା, ଦେଖିବା କେଉଁ ଅପସନ୍ ଆମର ବିଲକୁଲ ଠିକ୍ ଅଛି। ଯଦି କହିବି କେ ଆଉ ଏଲ୍, ପ୍ରଥମ ଦୁଇଟାରେ +1, ଇଏ ଆମର +1 ଠିକ୍ ଅଛି। ଟି ପରେ ୟୁ ଆସିଥାଏ, ଇଏ ବି +1 ଠିକ୍ ଅଛି। ୟୁ ପରେ ଭି ଡବ୍ଲୁ, ଇଏ ତ +2 ହେଲା, -2 ହେଲା ନାହିଁ, +2 ହେଲା, -2 ହେଲା କି ନାହିଁ? ତ ନେକ୍ସଟ ପୁଣି ଦେଖିବା, ସି ପରେ ଡି +1 ହେଇଛି, ଏଲ୍ ପରେ ଏମ୍ ଏନ୍, ଇଏ ତ +2 ହେଇଗଲା, ଇଏ ଭୁଲ ଅଛି। ତାପରେ ଦେଖିବା ଏସ୍ ପରେ ଟି ଆସିଲା, ବିଲକୁଲ ଠିକ୍ ଅଛି। ପି ପରେ କ୍ୟୁ ଆର୍, ଇଏ +2 ହେଇଯାଉଛି, ତା ମାନେ ଇଏ ଭୁଲ ହେଇଯିବ। ତାପରେ ନେକ୍ସଟ ତ ଥିବ ଆର୍ ପରେ ଆସିଲା ଏସ୍, ଇଏ ବିଲକୁଲ ଠିକ୍ ଅଛି। ଜେ ପରେ ଆସିଲା କେ, ଇଏ ମଧ୍ୟ +1 ହେଉଛି, +1 ହେଉଛି ଆମର, ଠିକ୍ ଅଛି। ଏଚ୍ ପରେ ଯଦି କହିବି ଏଫ୍, ଏଇଠି ଆମର -2 ହେଇଛି। ଦେଖ ଇଏ ଆମର 6 ନମ୍ବର ଆସିଥାଏ, ଇଏ ଆମର 8 ନମ୍ବର ପ୍ଲେସ୍ରେ ଆସିଥାଏ, ତ ଆମେ କହିପାରିବା ଏଇଠି -2 ହେଲା ଆମର, ଠିକ୍ ଅଛି। ଏବେ ଜାଣିପାରିଲେ ସମସ୍ତେ? ତ ରାଇଟ୍ ଆନ୍ସର୍ କିଏ ଥିବ? Option D. ତ ଅପସନ୍ ଡି ଟିକ୍ କରିଦେବା ଆମେ।
ଏତିକି ଯାଇ କନଫର୍ମ ହେଇଗଲା ସମସ୍ତଙ୍କର। ତ ଆମେ କହିପାରିବା କି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଏଇ ଦୁଇଟା ୱାର୍ଡ଼ ପେୟାର ଯେମିତି ଆମର ରିଲେଟ୍ କରନ୍ତି, ଠିକ୍ ସେଇଭଳି ଆମର ଅପସନ୍ ଡି ବିଲକୁଲ ରିଲେଟ୍ କରେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଦେଖ, ଯଦି ଆମେ କହିବା select the option that is related to the third number in the same way as the second number is related to the fifth number. ଦେଖ, ଏଠି ଯଦି ଆମେ କହିବା ଏଇ ଦୁଇଟା ଯେମିତି ରିଲେଟ୍ କରନ୍ତି, ଏଇ ଦୁଇଟା ଯେମିତି ରିଲେଟ୍ କରନ୍ତି, ଆମକୁ ଏଇ ଦୁଇଟାର ରିଲେସନ୍ ବାହାର କରିବାର ଅଛି। ଠିକ୍ ଅଛି, ଏଇ ଦୁଇଟାର ରିଲେସନ୍ ଆମର ବାହାର କରିବାର ଅଛି, ଏଇ ଜିନିଷଟା କହିଛି, ହେଲା କି ନାହିଁ? ତ ଆମେ ଯଦି କହିବା 12 ଆଉ 72, ତ ଆମେ କହିବା ଯଦି ନର୍ମାଲି ଦେଖିବ 12 ଗୁଣନ 6, 12 ଛକ 72, ଇଏ ତ ବିଲକୁଲ ଠିକ୍ ଅଛି। ଠିକ୍ ଅଛି, ତାପରେ ଦେଖିବ ଯଦି ଏଠି 22 କହିବ, ଇଏ ଆମର 22 ଯଦି କହିବ, ସରି, 22 ଗୁଣନ 6 କଲେ କେବେ ବି 242 ହେବ ନାହିଁ। ବୁଝିପାରିଲ କି ନାହିଁ? କେମିତି କରିବା ସେଇଟା ହେଲା ତାର ମୂଳ ମନ୍ତ୍ର। କେମିତି କରିବା ଦେଖ, ଯଦି ଆମେ କହିବା 12କୁ ଆମେ 2ରେ ଭାଗ କଲେ ଇଏ କେତେ ଆସିବ? 6 ଆସିଲା। ଆଉ ଏଠି ଆମର 12 ମଲ୍ଟିପ୍ଲାଏ 6 କଲେ ଆସିବ କେତେ ଆମର? 72। ଠିକ୍ ଅଛି, 72 ଆସିଲା। ତାପରେ ଦେଖିବା ଏଇ ଦୁଇଟା ପେୟାର, ଏଇ ଦୁଇଟା ପେୟାର ଯଦି କହିବି ଆମର କେତେ ଆସିବ? 22। 22କୁ ଯଦି ଆମେ ଦୁଇ ଭାଗ କରିଦେବା ତ ଇଏ କେତେ ଆସିବ? 11 ଆସିଲା। ଆଉ ତାପରେ 22 ଗୁଣନ 11 ଇଏ କଲେ ଆସିବ ଆମର 242 ଆସିବ। ଏବେ ବିଲକୁଲ କରେକ୍ଟ ଅଛି। ତାପରେ ନେକ୍ସଟ ଏଇ ଦୁଇଟା ବି ସେମିତି ଆମେ କରିବା। 18କୁ ଯଦି କରିବି 18 ବାଇ 2 କଲେ ଆମର କେତେ ଆସିଥାଏ? ଇଏ ଆସିବ 9। ଆଉ 9 ଯଦି କହିବି 18 ମଲ୍ଟିପ୍ଲାଏ 9, ତ 18 ନୂଆ କେତେ ହେଇଯିବ? 162 ହେଇଯିବ ରାଇଟ୍ ଆନ୍ସର୍। କେତେ ହେବ? 162 ହେବ ରାଇଟ୍ ଆନ୍ସର୍। ଦେଖ କେଉଁଠି ଅଛି ଆମର? ଅପସନ୍ ସିରେ ଅଛି। 162 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। କେତେ ଇଜି ଅଛି ଦେଖ, କିନ୍ତୁ ଏତିକି ଜାଣିଥିବା କଥା ଯେ ଆକ୍ଚୁଆଲି ରିଲେଟ୍ କେମିତି ହେଉଛି ସେଇ ଜିନିଷଟା ନିହାତି। ଏଠି ଦେଖ 12 ଛକ 72, ଇଏ ତ ଦେଖାଯାଉଛି ଆମକୁ, କିନ୍ତୁ ଯେତେବେଳେ କହିବି 22 ଗୁଣନ 6 କରିବି, ଏଠି ମଲ୍ଟିପ୍ଲାଏ 6 କଲେ ଇଏ ହେଇପାରିବ ନାହିଁ। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନମ୍ବର 11। ଦେଖ ପିଲାମାନେ, ଏଠି ଆମର ଦେଇଛି ନମ୍ବର ଗୋଟେ ସିରିଜ୍। ଦେଖ, select the option that will fill the blank. ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ଦେଖିପାରୁଛ, ଏମିତି କେଉଁ ନମ୍ବରଟା ଥିବ ଯିଏକି ଆମର ଏଇ ବ୍ଲାଙ୍କରେ କ'ଣ ଫିଲ୍ ହେଇପାରିବ, ଫୁଲଫିଲ୍ ହେଇପାରିବ, ଯେଉଁଟାକି ଆମର ଏଇ ସିରିଜଟା କମ୍ପ୍ଲିଟ୍ ହେବ ବୋଲି କହୁଛି। ତ ଦେଖ, 2 ପରେ ଆସିଲା 5, 2 ପରେ ଆସିଲା 5, କେତେର ଡିଫରେନ୍ସ? 3 ଅଛି। 5 ପରେ ଆସିଲା 10, ଏଠି ଆସିଲା 5ର ଡିଫରେନ୍ସ। 10 ପରେ ଆସିଲା 17, ତ ଇଏ ଆସିଲା 7ର ଡିଫରେନ୍ସ। 17 ପରେ ଆସିଲା 26, ତ ଇଏ ଆସିଲା 9ର ଡିଫରେନ୍ସ। ତାପରେ ଯଦି କହିବି ଇଏ କେତେ ଆସିବ? 7 4 11, 11ର ଡିଫରେନ୍ସ। ତ ଦେଖ ପିଲାମାନେ, ଏତିକି ଦେଖିକି ତୁମେ ଜାଣିପାରୁଥିବ ସମସ୍ତେ। ଏସବୁ ଦେଖ ଆମର ଅଡ଼୍ ନମ୍ବର, ମାନେ କନଜିକ୍ୟୁଟିଭ୍ ଅଡ଼୍ ନମ୍ବରରେ କ'ଣ ଆମର ଏଡ଼ିସନ୍ ହେଇକି ଯାଉଛି, +3, +5, +7, +9, +11। ନେକ୍ସଟ କେତେ ହେଇଥିବ? +13। କ'ଣ ପାଇଁ ନା 11 ପରେ ଯେଉଁ ଆମର ଅଡ଼୍ ନମ୍ବର ଥିବ ସିଏ ଆମର କେତେ ଥିବ? 13 ଥିବ। ଇଭେନ୍ କହିଲେ ହେଲା ଆମର ଯୁଗ୍ମ ସଂଖ୍ୟା, ଇଭେନ୍ କହିଲେ ଆମର ପଜିଟିଭ୍, ଆଉ ଯଦି କହିବି ଅଡ଼୍ କହିଲି ଇଏ ଆସିଲା ନେଗେଟିଭ୍, ମାନେ ଅଯୁଗ୍ମ ସଂଖ୍ୟା, ହେଲା କି ନାହିଁ? ଅଯୁଗ୍ମ, ଖରାପ ଭାବିବନି, ମାନେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ। ଠିକ୍ ଅଛି, ଚାଲ ଦେଖିବା। ତ 13 ଯଦି ଆମେ ଏଡ଼୍ କରିବା 37ରେ, ତ ଏଇଠି ଆମର ନମ୍ବର କିଏ ଥିବ? ଇଏ ଆସିବ ଆମର 50। କେତେ ଆସିବ? 50। ତ ରାଇଟ୍ ଆନ୍ସର୍ କେତେ ଥିବ? 50, ଯିଏକି ଆମର ସେଇ ବ୍ଲାଙ୍କ ସ୍ପେସ୍ରେ ରହିପାରୁଥିବ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 50 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି କହିବି ଏଇଠି ଆମର କେତେ ମିଶିଥିବ? 15 ପ୍ଲସ୍ 15, ତ ଇଏ ଦେଖ 15 ମିଶିକି 65 ହେଇଛି। ତ ଇକୁ ଆମର ଯଦି କହିବି ସିରିଜଟା ବିଲକୁଲ ବି କମ୍ପ୍ଲିଟ୍ ହେବ ଯଦି ଆମେ ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ରେ ଆମେ କାହାକୁ ବସେଇବା ନା ଅପସନ୍ ଡି ନମ୍ବର 15କୁ ବସେଇବା। ଠିକ୍ ଅଛି, ଏତିକି ଯାଏଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ମଧ୍ୟ ଦେଖିବା ଆଉ କ'ଣ ଅଛି। ଦେଖ ପିଲାମାନେ, ଏଠି ଯଦି କହିବି ଦେଖ, select the option that is related to the fourth term in the same way as the first term is related to the second term. ଏଇଠି କ'ଣ କହିଛି ଦେଖ ପିଲାମାନେ, ଯଦି ଆମେ କହିବା 16, 16ରେ କେତେ ଏମିତି ମଲ୍ଟିପ୍ଲାଏ କଲେ, ଯଦି ଆମେ କହିବା 272 ବାଇ 16 କଲେ କେତେ ଆସିବ? ତ ଏଇଠି ଯଦି ଆମେ କହିବା 16ରେ ଯଦି +1 ମଲ୍ଟିପ୍ଲାଏ କେତେ କରିବା, 16 ପ୍ଲସ୍ 1, ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତ ଇଏ କେତେ ହେଇଯିବ? 16 ମଲ୍ଟିପ୍ଲାଏ 17, ତ ଇଏ ଆସିବ ଆମର କେତେ? 272। ଦେଖ ଯଦି ଆମେ କହିବା 17 ଆଉ 16କୁ ଯଦି ଗୁଣନ କରିବା, 6 ସତା 42, ଇଏ 2 ଆସିଲା, 6 1 6 ଆଉ 4 ଆସିଲେ 10 ହେଇଗଲା। ଠିକ୍ ଅଛି, 1 ସତା 7 ଆସିବ, ତାପରେ 1 1 1 ଆସିଲା। ଠିକ୍ ଅଛି, ତ ଏଇଠି ଯଦି ଆମେ କହିବା 2 ଆସିଲା, ଇଏ ଆସିଲା 7, ତାପରେ ଆସିଲା 2, ତ 272 ଯେଉଁଟାକି ଆମର ଆସୁଛି।
ହେଲା କି ନାହିଁ? ତ ଯାହା ବି ନମ୍ବର ଥିବ, ସେଇଥିରେ ଆମର 1 ଏଡ଼୍ କରିକି ଆମର କେତେ ଥିବ ଆନ୍ସର୍ଟା ଆସିଛି। ଦେଖ, ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିଯାଉଛି। ଏଇଠି ଆମର ଦିଆହେଇଛି 380। ଯଦି ଆମେ କହିବା 380, ଏଇଟା ଯଦି ଆମେ କହିବା କାହାର ନମ୍ବର, ଯଦି ଆମେ କହିବା 19, ଯଦି ଆମେ ଫାର୍ଷ୍ଟ ନମ୍ବର ଯଦି କହିବି 17, 17 ଗୁଣନ 18 ଯଦି ଆମେ କରିବା, 18 କରିବା, ଠିକ୍ ଅଛି। ତ ଇଏ କେତେ ଆସିବ? 8 ସତା 56, 6 ଆସିଗଲା। ତାପରେ ଆସିବ 5, 8 1 8, 5 13, ଇଏ 13 ଆସିବ, ଇଏ 7 ଆଉ ଇଏ ଆସିଲା 1। ଇଏ ହେଇପାରିବ କି? 6, 7 3 10ର 0 1, ତ ଇଏ ଆସିଲା 306। ଏଠି 306 ଆସୁଛି, ମାନେ 17 ଯଦି 306 ଆସିଲା, 18, 19, 19 କରିକି ଦେଖିବା। 19 ମଲ୍ଟିପ୍ଲାଏ 2, 20 ନ କରିକି 2 କରିଦେବା। 19 ଦୁଇ ଗୁଣା ହେଇଗଲା 38, ଆଉ ଗୋଟେ ଶୂନକୁ ଗୋଟେ ଶୂନ, ଇଏ ବିଲକୁଲ ଠିକ୍ ଅଛି। ତ ଏଇଠି ଯଦି ଆମେ କହିବା, ଏଇ ଯେଉଁ ଖାଲି ଜାଗାରେ ଦେଖିକି ବି ଜଣା ପଡ଼ୁଥିବ, ହେଲା କି ନାହିଁ ପିଲାମାନେ? ଦେଖ, 19ରେ ଯଦି ଗୋଟେ ଦେଖ ପ୍ଲସ୍ 1 କରିକି ଆମେ ମଲ୍ଟିପ୍ଲାଏ, ଏଠି ଯଦି କହିବି ମଲ୍ଟିପ୍ଲାଏ କେତେ ହେବ? 19 ପ୍ଲସ୍ 1, ଏଇ ନମ୍ବର ସାଙ୍ଗରେ ଆମର ମଲ୍ଟିପ୍ଲାଏ ହେବ। ତ ଆମେ କହିପାରିବା 19 ମଲ୍ଟିପ୍ଲାଏ ଆମର 20 ହେଇଗଲା, ଦେନ୍ ଇଏ ଆସିବ କେତେ ଆମର 380। ତ ଇଏ ବିଲକୁଲ ଠିକ୍ ଅଛି। ଦେଖ, ତ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ଏଇ ଜାଗାରେ କେଉଁ ନମ୍ବରଟା ଥିବ ନା ଅପସନ୍ ଡି ଥିବ, 19 ଥିବ। ସେଥିରେ ହିଁ ଆମର ପ୍ଲସ୍ 1 ବଢ଼େଇକି ମଲ୍ଟିପ୍ଲାଏ ଯଦି ଆମେ କରିବା, ତାହେଲେ ରାଇଟ୍ ଆନ୍ସର୍ ଆସିବ। ଯେମିତି ଆମେ ପ୍ରଥମେ ଫାଷ୍ଟ ଦୁଇଟା ପେୟାର ଆମେ କରିଥିଲେ, 16 ମଲ୍ଟିପ୍ଲାଏ 17 କରିଥିଲେ, ସେମିତି ସେକେଣ୍ଡ ପେୟାର ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The following equation is incorrect. ଏଇ ଯେଉଁ ଇକ୍ୱେସନ୍ ଆମେ ଦେଖୁଛେ, ହେଲା କି ନାହିଁ? ଇକ୍ୱେସନ୍ ଆମେ ଦେଖୁଛେ, ଇଏ ଆମର ଇନକରେକ୍ଟ ଅଛି ବୋଲି କହୁଛି, ହେଲା କି ନାହିଁ? ଦେନ୍ କ'ଣ କହିଛି ତାପରେ? Which two sign, ଏମିତି କେଉଁ ଦୁଇଟା ସାଇନ୍ ମାନେ ଚିହ୍ନକୁ ଆମେ ଚେଞ୍ଜ କରିବା। ଦେଖ, ଅପସନ୍ ମଧ୍ୟ ଦିଆହେଇଛି, ଚିହ୍ନକୁ ଆମେ ଚେଞ୍ଜ କରିବା, should be interchange to correct the equation. ଏଇ ଇକ୍ୱେସନ୍ ଆମର କରେକ୍ଟ ହେବ ବୋଲି କହୁଛି। ତ ଇକ୍ୱେସନ୍କୁ ଆମେ ଯଦି ଚେଞ୍ଜ କରିବା, ପ୍ରଥମେ ଯଦି କହିବି ପ୍ଲସ୍ ଆଉ ଡିଭିଜନକୁ ଆମେ ଚେଞ୍ଜ କରିବା, ପ୍ଲସ୍ ଆଉ ଡିଭିଜନ ଆମେ ଯଦି ଚେଞ୍ଜ କରିବା, ତ ଏଠି ଆସିଗଲା ଆମର ପ୍ଲସ୍, ଏଠି ଆସିବ ଆମର ଡିଭିଜନ, ପ୍ଲସ୍ ଆଉ ଡିଭିଜନ ନା, ତ ପ୍ଲସ୍ କେଉଁଥିରେ? ଏଠି ଆମର ଡିଭିଜନ ଯଦି କହିବି, ତ ଏ ଦେଖ, 50 ମଲ୍ଟିପ୍ଲାଏ 4 ବାଇ 18, ଇଏ କେବେ ବି କଟିବ ନାହିଁ। 18 ଆଉ 4 କେବେ କଟିବ କି? କେବେ ବି କଟିବ ନାହିଁ। ଇଏ ଆମର ଭଗ୍ନ ସଂଖ୍ୟାରେ ଆସିବ, ତ ଇଏ ବିଲକୁଲ ଭୁଲ ହେଇଯିବ। ତ ଅପସନ୍ ଏ କେବେ ବି ହେବ ନାହିଁ। ଅପସନ୍ ବି କୁ ଦେଖିବା, ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏ ଚେଞ୍ଜ କରିବା, ଠିକ୍ ଅଛି। ତ ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏ କେଉଁଥିରେ ଅଛି? ଏଇଠି ଆମର ମଲ୍ଟିପ୍ଲାଏ, ତ ଏଇଠି ଆସିଲା ପ୍ଲସ୍, ଏଇଠି ଆସିବ ଆମର ମଲ୍ଟିପ୍ଲାଏ, ଠିକ୍ ଅଛି। ତ ଇଏ ଆସିବ ଦେଖ, 16 by 4 minus 50 plus 4 multiply 18 equal to 26 ହେବା କଥା। ଏଇଟା ଦେଖିଦେବା ପରେ ଚେକ୍ କରିକି। ଯଦି ଆମେ 4 କାଟିବା, 4 ଚଉ 16, ଇଏ ଆସିଲା 4, 4 ମାଇନସ୍ ଇଏ ଆସିଲା 50 ପ୍ଲସ୍ 18 ଗୁଣନ 4 କେତେ ହେଇଯିବ? 18 ଗୁଣନ 4 ହେଇଗଲା ଆମର କେତେ? ଇଏ ଆସିଲା ଆମର 72, ଠିକ୍ ଅଛି। ପ୍ଲସ୍ ପ୍ଲସ୍କୁ ଆଗ ମିଶାଇ ଦିଅ, 72 ଆଉ ଇଏ 4 ମିଶିଲେ ହେଇଗଲା ଆମର 76, ମାଇନସ୍ ଯଦି କହିବି ଆମର 50 ହେଇଗଲା, ତାହେଲେ ରାଇଟ୍ ଆନ୍ସର୍ କେତେ ଆସିବ? 26। ଦେଖ, ତ ଆମେ କହିପାରିବା କି ଅପସନ୍ ବି ଆମର ହିସାବରେ ପ୍ଲସ୍ ଆଉ ମଲ୍ଟିପ୍ଲାଏ, ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ ଯାଇକି ଆମର ଇକ୍ୱେସନ୍ଟା କରେକ୍ଟ ହେଉଛି। ଦେଖ, ଏଇଠି ଆମର ପ୍ଲସ୍ ଆଉ ମଲ୍ଟିପ୍ଲାଏକୁ ଆମର ଚେଞ୍ଜ କରାଯାଇଛି। ଦେଖ, ପ୍ଲସ୍ ଆଉ ମଲ୍ଟିପ୍ଲାଏ ଏଇ ଦୁଇଟାକୁ ଆମେ ଚେଞ୍ଜ କରିଛେ। ଆଗ ଥିଲା ଏଇଠି ମଲ୍ଟିପ୍ଲାଏ, ଏଇଠି ପ୍ଲସ୍ ଥିଲା, ଦୁଇଟାକୁ ଆମେ ଚେଞ୍ଜ କରାହେଇଛି। ଦେଖ, ବୁଝିପାରିଲ ସମସ୍ତେ? ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏକୁ ଆମେ ଚେଞ୍ଜ କଲେ ଏଇ ଆମର ଇକ୍ୱେସନ୍ଟା ବିଲକୁଲ ବି କରେକ୍ଟ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା, number 14. In a certain code language, ଇଏ ଆମର ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ କହୁଛି, ଠିକ୍ ଅଛି। Code language, division represent plus, ତ ଯେଉଁଠି ଆମର ଡିଭିଜନ୍ ଥିବ ସିଏ ଆସିଗଲା ଆମର plus. Then minus represent multiply, ତ ମାଇନସ୍ ଅଛି, ଇଏ ଆମର ଆସିବ ମଲ୍ଟିପ୍ଲାଏ। ତାପରେ କ'ଣ କହୁଛି? ପ୍ଲସ୍ ରିପ୍ରେଜେଣ୍ଟ ଡିଭିଜନ୍, ପ୍ଲସ୍ ଅଛି ଆମର, ଇଏ ଆସିଯିବ ଆମର ଡିଭିଜନ୍। ତାପରେ ଆସିଲା କ'ଣ? ମଲ୍ଟିପ୍ଲାଏ ରିପ୍ରେଜେଣ୍ଟ ମାଇନସ୍, ତ ଇଏ ଆସିବ ଆମର ମାଇନସ୍। ଏବେ ଆମେ ଇକ୍ୱେସନ୍ଟାକୁ ଲେଖିଦେବା, 6 minus 20 plus 5 multiply 20 by 4, ଏତିକି ଲେଖିପାରିବି। 4 କାଟିଲେ ଇଏ ହେଇଯିବ କେତେ? 4 ପଞ୍ଚା 20, ଇଏ ଆସିବ 5, 5 ମଲ୍ଟିପ୍ଲାଏ 5 ଇଏ ଆସିଲା 25, ଠିକ୍ ଅଛି। ତାପରେ ଆସିବ, ତା ଆଗରୁ ଥିଲା ମାଇନସ୍ 20, ଇଏ ପ୍ଲସ୍ ଅଛି, ତାପରେ ଆସିବ ଏଇଠି ଆମର 6। ତ ପ୍ଲସ୍ ପ୍ଲସ୍କୁ ପ୍ରଥମେ ମିଶାଇ ଦିଅ, ଇଏ ଆସିବ ଆମର 31, ମାଇନସ୍ କେତେ ଅଛି? 20। ତ ରାଇଟ୍ ଆନ୍ସର୍ କେତେ ଆସିବ? 11। ରାଇଟ୍ ଆନ୍ସର୍ କେତେ ଥିବ? 11। ଏଇ ଟାଇପ୍ର ମାନେ କଣ୍ଟିନ୍ୟୁ ଯଦି କହିବା ଆମେ ରିଲେଟେଡ଼୍ ଆମର ସବୁ ଟପିକ୍ରୁ ପାଞ୍ଚ ପାଞ୍ଚଟା ଛଅ ଛଅଟା କୋଶ୍ଚିନ୍ ନିଆ ହେଇଥିଲା। ତ ଆମର ଯଦି ଯେହେତୁ ୟୁଟ୍ୟୁବରେ କ୍ଲାସେସ୍ କରିବା ଅଛି, ତ ସବୁଥିରୁ ଗୋଟେ ଗୋଟେ କୋଶ୍ଚିନ୍ ନେବାକୁ ପଡ଼ିବ, ସେଇଥିପାଇଁ ସବୁଥିରୁ ଅଲଗା ଅଲଗା କୋଶ୍ଚିନ୍ ସବୁ ନେଇକି ଅଣାହେଇଛି। ବାକି ଯାହା ବି କୋଶ୍ଚିନ୍ ରହିଗଲା, ସେସବୁ ଆମେ ଲାଇଭ୍ରେ ଆମେ ପୁଣି ପରେ ପ୍ରାକ୍ଟିସ୍ କରିବା। ଯେଉଁ ପିଲାମାନେ ଜଏନ୍ କରିଥିବେ, ସେମାନେ ଆମର କ୍ଲାସେସ୍ କରିପାରିବେ ଆରାମସେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା।
ନମ୍ବର 15, ଡାଇରେକ୍ସନ୍ କ୍ୱେଶ୍ଚିନ୍ ଆସିଗଲା। ଡାଇରେକ୍ସନ୍ ବି ଗୋଟେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଥାଏ। ଦେଖ କ'ଣ କହୁଛି, a direction pole was situated on the road crossing, ମାନେ ଗୋଟେ କ୍ରସିଂ ପୋଲ୍ ଦେଖିଥିବ ସମସ୍ତେ। କ୍ରସିଂ ଯେତେବେଳେ ଥାଏ ଏମିତି ଥିବ, ରାଇଟ୍, ଲେଫ୍ଟ, ତାପରେ ଟପ୍, ସିଧା ଏମିତି ଦେଇଥାଏ। ଗୋଟେ ଡାଇରେକ୍ସନ୍ ପୋଲ୍ ଥାଏ, ଦେଖିଥିବ ସମସ୍ତେ। କ'ଣ କହୁଛି? ଡ୍ୟୁ ଟୁ ଆନ୍ ଆକ୍ସିଡେଣ୍ଟ, ମାନେ ଗୋଟେ ଆକ୍ସିଡେଣ୍ଟ ଥ୍ରୋରୁ, ମାନେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା, ଠିକ୍ ଅଛି, ରୋଡ଼ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ତ ସେ କ'ଣ କହୁଛି? ଦ ଡାଇରେକ୍ସନ୍ ପୋଲ୍ ଯଦି କହିବି, the pole turn in such a manner that the pointer which was showing east started showing south. ତ ଏଇଠି କ'ଣ କହିଲା ଦେଖ, ବୁଝ ପିଲାମାନେ। ଆମର ଯଦି କହିବା, ଆମର ଡାଇରେକ୍ସନ୍ କାଟିଦେବା। ଦେଖ, ଡାଇରେକ୍ସନ୍ ଇଏ ଆମର east, west, north and south ହେଇଥାଏ, ଠିକ୍ ଅଛି। ତ ଦେନ୍ କ'ଣ କହିଲା? The pole turn such a manner, ସେ କିଛି ଗୋଟେ ମ୍ୟାନର୍ ଚେଞ୍ଜ ହେଇଗଲା। କ'ଣ କହୁଛି ସିଏ? Which was showing ଇଷ୍ଟ, ଯେଉଁଟା ଆମର ଇଷ୍ଟ ବୋଲି ଦେଖାଯାଉଥିଲା, ସେଇଟା ଆମର କ'ଣ ଦେଖାଲା? ଷ୍ଟାର୍ଟେଡ଼ ଶୋଇଂ ସାଉଥ୍, ସିଏ ଆମର ସାଉଥ୍ ହେଇଗଲା। ବୁଝିଲେ କି ନା? ମାନେ ଏଇ ଡାଇରେକ୍ସନଟା ଏଇପଟେ ହେଇଗଲା, ସାଉଥ୍ ହେଇଗଲା। ଆକ୍ଚୁଆଲି ସେଇ ଦିଗଟା ଇଷ୍ଟ ବୋଲି ଆମେ ଜାଣିଛେ, ହେଲା କି ନାହିଁ? କିନ୍ତୁ ସିଏ ଆମର ପଏଣ୍ଟରଟା ଚେଞ୍ଜ ହେଇକି ସାଉଥ୍ ହେଇଗଲା। ସାଉଥ୍ ହେଇଗଲା ମାନେ ଇଏ ଏଇଠିକି ପଳେଇ ଆସିଥିବ, ଇଏ ଆମର ୱେଷ୍ଟ ହେଇଯାଇଥିବ, ଠିକ୍ ଅଛି। ଆଉ ଇଏ କେତେ ହେଇଥିବ? ଇଏ ଆମର ନର୍ଥ ହେଇଯାଇଥିବ, ଆଉ ଇଏ ହେଇଥିବ ଆମର ଇଷ୍ଟ ହେଇଯାଇଥିବ। ବୁଝିହେଲା କି ନାହିଁ ପିଲାମାନେ? ଏତିକି ଜାଣିପାରିଲ? ଇଏ ଆମର ଚେଞ୍ଜ ହେଇଥିବ ସବୁ, ଠିକ୍ ଅଛି। ତ ଅରିଜିନାଲ୍ ତ ଏଇ ସବୁ ନା। ଅରିଜିନାଲ୍ ଯଦି ଆମେ କହିବା, ଅରିଜିନାଲ୍ ସବୁ ପଏଣ୍ଟ ଗୁଡ଼ା କେଉଁ ଗୁଡ଼ା? ଆକ୍ଚୁଆଲି ଡାଇରେକ୍ସନ୍ ଏଇ ସବୁ ଆମର ଅରିଜିନାଲ୍ ଡାଇରେକ୍ସନ୍, କିନ୍ତୁ ଆକ୍ସିଡେଣ୍ଟ ଥ୍ରୁରୁ ଆମର ଚେଞ୍ଜ ହେଇଯାଇଛି, ହେଲା କି ନାହିଁ? ଆକ୍ସିଡେଣ୍ଟ ପାଇଁ ଆମର କ'ଣ ହେଇଛି ନା ଚେଞ୍ଜ ହେଇଛି। ତ ଏଇଠି କ'ଣ କହିଲା? ସୀତା ଏ ଟ୍ରାଭେଲର, ମାନେ ସୀତା ବୋଲି ଗୋଟେ ଝିଅ ଥିଲା, ଠିକ୍ ଅଛି, traveller went to the wrong direction thinking to be west. ସେ କ'ଣ କହୁଛି ନା ୱେଷ୍ଟ ଯାଉଛି ବୋଲି କହୁଛି, ହେଲା କି ନାହିଁ? ତ ଡାଇରେକ୍ସନ୍ ଏବେ ତାକୁ ଦେଖାଯାଉଥିବ କେଉଁଟା? ଏଇଟା ୱେଷ୍ଟ ବୋଲି ଦେଖାଯାଉଛି ତାକୁ, ହେଲା କି ନାହିଁ? କିନ୍ତୁ ଆକ୍ଚୁଆଲି ସିଏ କେଉଁ ଡାଇରେକ୍ସନରେ ଯାଉଛି ସେଇଟା ହିଁ ପଚାରିଛି। Then what direction actually she was travelling, ସେଇଟା ହିଁ ପଚାରିଛି। ତ ତାକୁ ତ ୱେଷ୍ଟ ବୋଲିକି ଦେଖାଯାଉଛି, ମାନେ ସିଏ ଭାବୁଥିବ କି ମୁଁ ପଶ୍ଚିମ ଦିଗକୁ ଯାଉଛି, ହେଲା କି ନାହିଁ? କିନ୍ତୁ ସିଏ ଯାଉଛି ଆମର କେଉଁ ଦିଗକୁ ପିଲାମାନେ? ଯେଉଁଟାକି ଆମର ଅରିଜିନାଲି ଅଛି କେଉଁଟା? ସାଉଥ୍ ଡାଇରେକ୍ସନରେ। ତ ଆମେ କହିପାରିବା କି ଏଇଠି ରାଇଟ୍ ଆନ୍ସର୍ ଥିବ ଅପସନ୍ ଡି, ସାଉଥ୍ ଡାଇରେକ୍ସନ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ସାଉଥ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଉଛି? ଇଏ ଆମର କ'ଣ ଡାଇରେକ୍ସନ୍ର ଆମର ଟିକେ ଚେଞ୍ଜ କରିଦେଇଛି, ହେଲା କି ନାହିଁ? ଆକ୍ସିଡେଣ୍ଟ ଥ୍ରୁରୁ ଇଏ ଆମର ଡାଇରେକ୍ସନ୍ ଚେଞ୍ଜ ହେଇଗଲା। ତ ସିଏ ଆମର ଯେହେତୁ ଆମେ ଏବେ ଯଦି କହିବା, ଏଇଠି ଆମର ଯଦି କହିବି ବଣେଇରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଡାଇରେକ୍ସନ୍ ପୋଲ୍ ଚେଞ୍ଜ ହେଇଗଲା, ମୋତେ ଯଦି ପଶ୍ଚିମ ଦିଗକୁ ଯିବାର ଥିଲା, ଡାଇରେକ୍ସନ୍ ପୋଲ୍ଟା ଚେଞ୍ଜ ହେଇଯାଇଛି, ହେଲା କି ନାହିଁ? ଆଉ ଦେଖାଉଛି କେଉଁଟା ଆମର ସାଉଥ୍ ପଟେ ଦେଖାଉଛି, ହେଲା କି ନାହିଁ? ତ ସିଏ ଆମର ୱେଷ୍ଟ ଭାବିକି ଯାଉଛି, କିନ୍ତୁ ସିଏ ଆକ୍ଚୁଆଲି ଯାଉଛି କୁଆଡ଼େ? ଦକ୍ଷିଣ ଦିଗକୁ ଯାଉଛି, ମାନେ ଆମର ସାଉଥ୍ ଡାଇରେକ୍ସନ୍କୁ ଯାଉଛି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ, ନମ୍ବର 16। ଇଏ ଗୋଟେ ଆସିଲା ନମ୍ବର 16 ନମ୍ବର। କ'ଣ କହୁଛି? ରନିତାସ୍ ଓନ୍ଲି ବ୍ରଦର ବିକ୍ରମ। ଇଏ ଆମର ପୁଣି ଗୋଟେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଦେଇଛି। ଦେଖ, ରନିତାସ୍ ଯଦି ଆମେ କହିବା, ରନିତାସ୍ ଓନ୍ଲି ବ୍ରଦର ମାନେ ତାର ଏକମାତ୍ର ଭାଇ, ଓନ୍ଲି ବ୍ରଦର। ଇଏ ଆସିଲା ଆମର ବ୍ରଦର, ବ୍ରୋ, ଠିକ୍ ଅଛି। ବ୍ରଦର କିଏ ଆସିଲା ଆମର? ଇଏ ବିକ୍ରମ। ଡାଇରେକ୍ଟ ଲେଖିଦେବା, ବ୍ରଦର ନ ଲେଖି ଆସେ ଆମର କିଏ? ବିକ୍ରମ। ବିକ୍ରମ ଆସିଗଲା, ଠିକ୍ ଅଛି। Is the husband of Kritika's mother. ତ ଯଦି କହିବା ଇଏ ଆମର ହଜବେଣ୍ଡ କାହାର? ଆମର କୃତିକାର ମଦର। ଯଦି ଆମେ କହିବା କୃତିକା ଏଇଠି ଥିବ, କୃତିକାର ମଦର ଏଇଠି ଥିବ, ଠିକ୍ ଅଛି। ମଦର, କୃତିକା ମଦର କ'ଣ? ସେଜଲ। ଏଇଠି ଅଛି ଆମର ସେଜଲ, ସେଜଲ, ଠିକ୍ ଅଛି। ଦେନ୍ କ'ଣ କହିଛି? How is Ranita's mother? How is Ranita's mother? ୟାର ମଦର, ଇଏ ଆସିଲା ମଦର, ଠିକ୍ ଅଛି। ରନିତାସ୍ ମଦର ଚାନ୍ଦିନୀ। ମଦର ମାନେ ଇଏ କ'ଣ ହେଇଯିବ? ମଦର ନ ଲେଖି ଏଠି ଲେଖିଦେବା ଆମେ ଚାନ୍ଦିନୀ। Mother Chandini related to Kritika. କୃତିକାର କ'ଣ ହେବ ବୋଲି କହୁଛି। କୃତିକାର କ'ଣ ହେବ ପିଲାମାନେ? କୃତିକାର କ'ଣ ହେବ ଯଦି ଆମେ କହିବା, କ'ଣ ହେବ? ଅପସନ୍ ଦେଖିଦେବା। ମଦର ଇନ୍ ଲ ବିଲକୁଲ ହେବ ନାହିଁ। ଯଦି ସେଜଲ ପାଇଁ ପଚାରିଥାନ୍ତା ତାହେଲେ ମଦର ଇନ୍ ଲ ହେଇଥାନ୍ତା, ହେଲା କି ନାହିଁ? ତାପରେ କ'ଣ କହୁଛି? ମେଟର୍ନାଲ ଗ୍ରାଣ୍ଡ ମଦର। ମାଆଙ୍କର ମାଆକୁ ଆମେ ମେଟର୍ନାଲ ଗ୍ରାଣ୍ଡ ମଦର ବୋଲି କହିଥାଉ, ହେଲା କି ନାହିଁ? କିନ୍ତୁ ଏଇଠି ଆମେ ଜାଣିଛେ ବିକ୍ରମ ଆଉ ରନିତା ଆମର ଦୁଇ ଭାଇ ଭଉଣୀ, ଠିକ୍ ଅଛି। ତ ଚାନ୍ଦିନୀ ହେଉଛି ଏଇ ଦୁଇ ଜଣଙ୍କର ମା, ହେଲା। ତ ଆମେ କହିପାରିବା ଇଏ କ'ଣ ହେବ? କୃତିକାର ବାପା କିଏ? ବିକ୍ରମ। ତ ଇଏ କ'ଣ ହେବ? ପେଟର୍ନାଲ ଗ୍ରାଣ୍ଡ ମଦର ହେଇପାରିବ, ହେଲା କି ନାହିଁ? ତ ଏଇଠି ଆମର କେଉଁଠି ଅପସନ୍ରେ ଦେଇଛି କି ପେଟର୍ନାଲ ଆଣ୍ଟ? ଇଏ ବି ହେବ ନାହିଁ। ତ କ'ଣ ହେବ? ପେଟର୍ନାଲ ଗ୍ରାଣ୍ଡ ମଦର ହେବ। ମାନେ ବାପାଙ୍କର ମାଆକୁ ଆମେ କ'ଣ ବୋଲି କହିଥାଉ? ପେଟର୍ନାଲ ଗ୍ରାଣ୍ଡ ମଦର, କିମ୍ବା ଆମେ ଗ୍ରାଣ୍ଡ ମଦର ବି ଖାଲି କହିପାରିବା। କିନ୍ତୁ ଅପସନ୍ରେ ଏଇଠି କ'ଣ ଦେଇଛି? ପେଟର୍ନାଲ ଗ୍ରାଣ୍ଡ ମଦର। ତ ଆମେ ସେଇଟାକୁ ହିଁ ରିଲେଟ୍ କରିବା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା ଆଉ କ'ଣ ଅଛି।
ଦେଖ ପିଲାମାନେ, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ଏଠି ଆମର କିଛିଟା ଷ୍ଟାର ସାଇନ୍ ଦେଖାଯାଉଛି। ଦେଖ, select the correct combination of mathematical sign to replace the star sign and to be balance the given equation. ଦେଖ, ଏଇ ଟାଇପ୍ର ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ପ୍ରଥମେ ତୁମେ ରିଲେଟ୍ କରିବ ଏଇ ଯେଉଁ ଲାଷ୍ଟ ଇକ୍ୱାଲ୍ ଅଛି ନାଇଁ କି, ଏଇଟାକୁ ଆମେ ଫାଷ୍ଟ ରିଲେଟ୍ କରିବା, ହେଲା କି ନାହିଁ? ହୁଏତ ବହୁତ ଜାଗାରେ ଏଇସବୁ ହିଁ ଆନ୍ସର୍ ଆସିଯାଇଥାଏ, ଯେଉଁଟା ଆମର ଲାଷ୍ଟ ଇକ୍ୱାଲ୍ ଟୁ ଥାଏ। ପ୍ରାୟ ଦେଖିବ, ଆମେ ଯଦି ଆଗରୁ କିଛି ସମୟ ଆଗରୁ ଯେତେବେଳେ କ୍ୱେଶ୍ଚିନ୍ସ କରୁଥିଲେ, ଦେଖିଥିବ ସବୁବେଳେ ଲାଷ୍ଟରେ ଥାଏ କି ଏଇଠି ସଲ୍ୟୁସନ୍ ଥାଏ, 28 ହେଲା, 25 ହେଲା, ଯାହା ବି ସବୁ ସଲ୍ୟୁସନ୍ ଥାଏ, ହେଲା କି ନାହିଁ? ଏଠି ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ, ଡିଭିଜନ୍ ହେଇକି ଲାଷ୍ଟରେ ଗୋଟେ ସଲ୍ୟୁସନ୍ ଥାଏ କି ନାହିଁ? ତ ଇକ୍ୱାଲ୍ ଟୁଟା ଆମର ଲାଷ୍ଟ ରହିଲା, ତ ଆମେ ତାକୁ ଚେକ୍ କରିବା, ହେଲା କି ନାହିଁ? ତ ପ୍ରଥମେ ସେକେଣ୍ଡକୁ ଆମେ ଚେକ୍ କରିବା। ତ ଦେଖ, ପ୍ରଥମେ ଆସିବ ମଲ୍ଟିପ୍ଲାଏ, ତାପରେ ଆସିବ ପ୍ଲସ୍, ତାପରେ ଆସିବ ମାଇନସ୍, ତାପରେ ଆସିବ ଇକ୍ୱାଲ୍ ଟୁ। ଦେଖିବା, ଚେକ୍ କରିବା। ଯଦି ଆମେ କହିବା 14 ଗୁଣନ 5, ଇଏ ଆସିବ କେତେ? 70 ପ୍ଲସ୍ 41, 41 ଯଦି କହିବି 41 ମାଇନସ୍ ଯଦି କହିବି ଆମର 76, ତ କେତେ ଆସିବ ଦେଖିବା ଆମେ, ହେଲା କି ନାହିଁ? ତ ଆମର ଯଦି କହିବି ଏଇ ଦୁଇଟାକୁ ଆମେ ପ୍ଲସ୍ କରିବା, 7 4 ହେଇଯିବ ଆମର 11, ତ ଇଏ ଆସିଲା 111, ହେଲା କି ନାହିଁ? 111 ଆସିବ। ମାଇନସ୍ ଯଦି କହିବି 76, ତ ଇଏ କେତେ ଆସିବ? 11ରୁ 6 ଗଲେ ଆସିବ କେତେ ଆମର? ଇଏ ଆସିଲା ଆମର 5, 6 5 11। ତାପରେ 10ରୁ 7 ଗଲେ ଆସିଲା 3, 35। ଦେଖ, 35 ଆନ୍ସର୍ ଆସିଲା କି ନାହିଁ? 35 ଆମର ଇକ୍ୱେସନ୍ ବିଲକୁଲ ଠିକ୍ ହେଇଗଲା। ତ ଷ୍ଟାର ସାଇନ୍ ଯେଉଁ ଏଇସବୁ ଯେଉଁ ଆମର ଷ୍ଟାର ସାଇନ୍ ଅଛି ଦେଖିପାରୁଥିବ, ଏଥିରେ ଆମେ କହୁନ ଆମର ଯଦି କହିବି ଅପସନ୍ ବିର ଯାହା ବି ସବୁ ସାଇନ୍ ସବୁ ଅଛି ଆମର, ମଲ୍ଟିପ୍ଲାଏ ହେଇଗଲା, ପ୍ଲସ୍ ହେଇଗଲା, ମାଇନସ୍ ହେଇଗଲା, ଆଉ ଆମର ଇକ୍ୱାଲ୍ ଟୁ ହେଇଗଲା, ଏଇସବୁକୁ ଯଦି ଆମେ ପୁଟ୍ ଅପ୍ କରିବା, ଯଦି ଆମେ ଏଇଟା ତାକୁ ଭ୍ୟାଲ୍ୟୁକୁ ପକାଇବା, ମାନେ ପୁଟ୍ କରିବା ତାର, ହେଲା କି ନାହିଁ? ତାହେଲେ ଯାଇକି ଆମର ଇକ୍ୱେସନ୍ ବାଲାନ୍ସ ହେଉଛି, ଯେଉଁଟାକି ଆମର 35 ଲାଷ୍ଟରେ ଆସୁଛି। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଏଇଠି କ'ଣ କହିଛି ଦେଖ। ନମ୍ବର 18, ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, ଏକ୍ଜାମ୍ ଓରିଏଣ୍ଟେଡ଼ ଦେଇଛି। କ'ଣ କ'ଣ କହୁଛି ଦେଖ, ଏଡ଼ିଟର, ନ୍ୟୁଜ୍ ପେପର। ତ ଆମେ କ'ଣ କହିବା? ଏଇ ଦୁଇଟା ଯେମିତି ରିଲେଟ୍ କରନ୍ତି ଏଡ଼ିଟର ଆଉ ନ୍ୟୁଜ୍ ପେପର, ଠିକ୍ ସେଇଭଳି ଆଉ ଦୁଇଟା ଯେଉଁ ରିଲେଟେଡ଼ ସେଇଟା ଆମେ ବାହାର କରିବା, ହେଲା କି ନାହିଁ? ସେଇଟା ଆମେ ବାହାର କରିବା। ଦେଖ, ଏଡ଼ିଟର କ'ଣ କରିଥାନ୍ତି ପିଲାମାନେ? ଏଡ଼ିଟର କ'ଣ କରିଥାନ୍ତି ନା ନ୍ୟୁଜ୍ ପେପର ହେଇଗଲା, ତାପରେ ଆମର କ'ଣ କୁହନ୍ତି ଆର୍ଟିକଲ୍ସ ସବୁ ହେଇଗଲା, ଯେତେ ବି ସବୁ ଅଛି, ହେଲା କି ନାହିଁ? ସେଇ ସବୁ ଆମର କ'ଣ କରିଥାନ୍ତି ନା ଏଡ଼ିଟ୍ କରିଥାନ୍ତି। କ'ଣ କରିଥାନ୍ତି? ଆମର ଏଡ଼ିଟ୍ କରିଥାନ୍ତି, ଠିକ୍ ଅଛି। ଏଡ଼ିଟ୍ କରିଥାନ୍ତି କିଏ ଆମର କରିଥାନ୍ତି? ଏଡ଼ିଟର। ଠିକ୍ ସେଇଭଳି ଆମର ଏଇଠି କେଉଁଟା ଅପସନ୍ ଦେଖିବି ଯଦି କହିବି, ଅପସନ୍ ଥ୍ରୁ ଦେଖ, ଯଦି କହିବି ଚିଫ୍ ନାଇଫ୍, ଇଏ ହେବ ନାହିଁ। ୱାଲ୍ ମାସନ୍, ଇଏ ହେବ ନାହିଁ। ତାପରେ ଫାର୍ମର ସେଲ୍, ଇଏ ବି ହେବ ନାହିଁ। କେଉଁଟା ହେବ? Poet and poem. Poet କ'ଣ କରିଥାନ୍ତି? ଆମର ପୋଏମ୍ ଲେଖିଥାନ୍ତି, ହେଲା କି ନାହିଁ? ତ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ ଡି ହେଇଯିବ। କେଉଁଟା ହେବ? ଅପସନ୍ ଡି ହେବ। ପୋଏଟ୍ ଯେଉଁ ଆମର ହେଇଥାନ୍ତି, ପୋଏଟ୍ କବି କିମ୍ବା କବିୟତ୍ରୀ କହିପାର, ଠିକ୍ ଅଛି, ପୋଏଟ୍ ହେଇଗଲା। ସେମାନେ କ'ଣ କରିଥାନ୍ତି? ଆମର ପୋଏମ୍ ଲେଖିଥାନ୍ତି। ଦେଖିଥିବ ଯେତେ ବି ସବୁ ଆମର ପୋଏମ୍ ସବୁ ଶୁଣୁଛ କିମ୍ବା ଆମର ବୁକ୍ସ ସବୁରେ ଆସୁଛି, ଓଡ଼ିଆ ବୁକ୍ସ ହେଇଗଲା, ହେଲା କି ନାହିଁ? ତ ଏଇସବୁ ଯେଉଁ ଆସୁଛି ସବୁ ଆମର ପୋଏଟ୍ ଲେଖିଥାନ୍ତି। ତ ଏଇ ପେୟାର ଆମର ବିଲକୁଲ ଠିକ୍ ଅଛି। ଆମର ଏଇ ପେୟାର ସାଙ୍ଗରେ ଏଡ଼ିଟର ଆଣ୍ଡ ନ୍ୟୁଜ୍ ପେପର। ତ ନ୍ୟୁଜ୍ ପେପରକୁ ଏଡ଼ିଟ୍ କରିଥାନ୍ତି ଏଡ଼ିଟର, ତ ପୋଏମ୍କୁ କିଏ ଲେଖିଥାଏ? ଆମର ପୋଏଟ୍ ଲେଖିଥାନ୍ତି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ଇଏ ଗୋଟେ ଆସିଲା ଆମର ସିରିଜ୍ର କ୍ୱେଶ୍ଚିନ୍। ଦେଖ ପିଲାମାନେ, ନେକ୍ସଟ ଯେଉଁ ଆସିବ 50ଟା କ୍ୱେଶ୍ଚିନ୍, ହେଲା କି ନାହିଁ? ତ ସେଥିରେ କ'ଣ ଅଛି ଆମର ନା କ୍ୟାଲେଣ୍ଡର, କ୍ଲକ୍ ହେଇଗଲା, ତାପରେ ଆମର ବହୁତ ବହୁତ ସାରା ବାକି ଯାହା ବି ଚାପ୍ଟର ସବୁ ରହିଗଲା, ସେଇଥିର କ୍ୱେଶ୍ଚିନ୍ ସବୁ ବି ଅଛି, ହେଲା କି ନାହିଁ? ତ ଏତିକି ଭାବ ନାହିଁ କି ଏଥିରେ ହିଁ ସବୁ ଅଛି, ସେଥିରେ କିଛି ନାହିଁ, କି ଏଥିରେ ଏତେ ଇଜି ଅଛି, ସେଥିରେ କେମିତି ଥିବ। ତ ସେଥିରେ ବି ମଡରେଟ୍ ଇଜି ଆଉ ଡିଫିକଲ୍ଟ ଲେଭେଲର ବି କ୍ୱେଶ୍ଚିନ୍ ପରେ ପରେ ସବୁ ଅଛି, ହେଲା କି ନାହିଁ? ଦେଖିବା। ଦେଖ, ଏଥିରେ କ'ଣ କହୁଛି, ଗୋଟେ ସିରିଜ୍ର କ୍ୱେଶ୍ଚିନ୍ କ'ଣ କହୁଛି? Find the next number in the given series. ତ ନେକ୍ସଟ ନମ୍ବର କେତେ ଥିବ? ତ ଦେଖ, ଯଦି କହିବି 8ରୁ 16 ହେଲା, 8 ବଢ଼ିଲା। ତାପରେ 16ରୁ ଯଦି କହିବି 43, ଇଏ କେତେ ବଢ଼ିଛି? ଯଦି କହିବି 6ରେ 13, 13 ଯଦି କହିବି 6 6, ଇଏ ଆସିଲା 7। ତାପରେ ଆସିବ କେତେ ଆମର? ଇଏ ଆସିଲା 27, ଠିକ୍ ଅଛି, 27। ତାପରେ ଦେଖ, ଇଏ ଯଦି କହିବି 107ରୁ ଯଦି 43, 7ରୁ 3 ଗଲେ ଆସିଲା 4, ଠିକ୍ ଅଛି। 10 4 ଗଲେ ଆସିଲା ଆମର 6। ତାପରେ ଯଦି କହିବା ପିଲାମାନେ, ୟାଙ୍କର ଡିଫରେନ୍ସ ଯଦି କହିବା, ଇଏ ଆସିବ କେତେ? 5, 12, 12ରୁ 7 ଗଲେ 5 ଆସିଗଲା, ଠିକ୍ ଅଛି। ତାପରେ ଆସିଲା 22ରୁ 10 ଗଲେ ଇଏ 12, 125। ତ ଦେଖ ପିଲାମାନେ, ନେକ୍ସଟ ନମ୍ବର ଆମର କେତେ ଥିବ? ତ ଏଇଥିରେ ଦେଖ, ଏଇସବୁ ଯେଉଁ ନମ୍ବର ଦେଖୁଛେ ଆମେ, 8 ହେଇଗଲା, 27, 64, 125, ଏଇସବୁ ଗୋଟେ ଗୋଟେ ଆମର କ୍ୟୁବ୍ର। କାହାର କ୍ୟୁବ୍ ଯଦି ମୁଁ କହିବି, ଇଏ ଦେଖ, ଇଏ ଆମର 2ର କ୍ୟୁବ୍, ଇଏ ଆସିଲା ଆମର 3ର କ୍ୟୁବ୍, ଇଏ ଆସିଲା ଆମର 4ର କ୍ୟୁବ୍, ଇଏ ଆସିଲା ଆମର 5ର କ୍ୟୁବ୍। ଏତିକି ଜାଣିପାରିଲ ନା? ଏଇଠି କ'ଣ ହେଇଥିବ ଆମର? 5 ଆମର ତିନି ଥର ମଲ୍ଟିପ୍ଲାଏ ହେଇଥିବ, 5 ଗୁଣନ 5 ଗୁଣନ 5 ହେଇଥିବ, ଠିକ୍ ଅଛି। ଏତିକି ଜାଣିପାରିଲ ସମସ୍ତେ? ଏତିକି ହେଇଗଲା। ତାପରେ ଦେଖିବା ତ ନେକ୍ସଟ ନମ୍ବର କେତେ ହେଇଥିବ? ଇଏ ଆମର 6ର କ୍ୟୁବ୍ ହେଇଥିବ। ଆଉ 6ର କ୍ୟୁବ୍ କେତେ ଆମର ପିଲାମାନେ ଆସିଲା ଆମର 216। ତ ଇଏ ଯଦି କହିବି ଟୋଟାଲ୍ କେତେ ହେଇଯିବ? ଦେଖ, ଯଦି ଆମେ କହିବା 216 ହେଇଗଲା 6ର କ୍ୟୁବ୍, ତ ଏଇଠି ଯଦି ଏଡ଼୍ କରିଦେବା ତ ଇଏ କେତେ ହେଇଯିବ? 6 2 ମିଶିଗଲେ 8 ହେଇଗଲା, ଠିକ୍ ଅଛି। 3 1 4 ହେଇଗଲା, 2 2 4। ତ ଏଇଠି ଆମେ କହିବା କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? 448 ଅପସନ୍ରେ ଅଛି। ହଁ, ଅପସନ୍ରେ ଅଛି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 448 ହେଇଯିବ ଆମର ବିଲକୁଲ ବି ରାଇଟ୍ ଆନ୍ସର୍। ଦେଖ, ଏଇସବୁ ଆମର ଗୋଟେ ଗୋଟେ କ୍ୟୁବ୍, ଯଦି କହିବି 2ର କ୍ୟୁବ୍, 3ର, ମାନେ କନଜିକ୍ୟୁଟିଭ୍ ନମ୍ବର ସବୁର ଆମର କ'ଣ କରୁଛି ନା ଆମର କ୍ୟୁବ୍ କରି କରିକି ଯାଇଛି। ନେକ୍ସଟ ନମ୍ବର ଯଦି ପଚାରିଥାନ୍ତା 7ର କ୍ୟୁବ୍, ତାପରେ ଆସିବ 8ର କ୍ୟୁବ୍, ଏମିତି ହେଇକି ଆଗକୁ ବଢ଼ିଥାନ୍ତା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କେତେ ହେଇଗଲା ଆମର? 448। ତାପରେ ଦେଖିବା ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍। ୟୁଟ୍ୟୁବ୍ ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଯେଉଁ ପିଲାମାନେ ବି ଲାଇଭ୍ ଜଏନ୍ କରିବା ପାଇଁ ଚାହୁଁଛ, ଆମର କୋର୍ସକୁ ପରଚେଜ୍ କରିକି ସେଥିରେ ମାତ୍ର 99ରେ ପରଚେଜ୍ କରିକି ତୁମେ ବାକି ଯେଉଁ କ୍ୱେଶ୍ଚିନ୍ ସବୁ ଅଛି ସେସବୁ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ସେସବୁ ଦେଖ, ଏଇସବୁ ବହୁତ ବହୁତ ସାରା କ୍ୱେଶ୍ଚିନ୍ ସବୁ ଅଛି, ହେଲା। ତ ସେସବୁକୁ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ତ ଲାଷ୍ଟ କ୍ୱେଶ୍ଚିନ୍କୁ ଆଜି ଆମେ ଦେଖିଦେବା। ଦେଖ କ'ଣ କହୁଛି, in a certain code language। ହଁ, କୋଡ଼ିଂ ଡିକୋଡ଼ିଂ ମଧ୍ୟ ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଥିବ। ଦେଖ କ'ଣ କହୁଛି, GATHER। କ'ଣ କହିଲା? GATHER, gather, GATHER କହିଛି। ୟାର କୋଡ଼େଡ଼ କେତେ ଦିଆହେଇଛି? 107। ଦେନ୍ ଆସିଲା ଆମର ହନର୍, ଅନର୍ କହିବାର HONOUR, ୟାକୁ ଲେଖିଛି କେତେ ଆମର? 74। Then how will heaven, ହେଭେନ୍କୁ କ'ଣ ବୋଲି ଲେଖିବା, କେତେ ଲେଖିବା କୁହ ତ? ହେଭେନ୍କୁ ଆମେ କେତେ ବୋଲି ଲେଖିବା? ଦେଖ ପିଲାମାନେ, ଯଦି ଆମେ କହିବା ଏଇମାନଙ୍କର ସବୁର ପ୍ଲେସ୍ ଭ୍ୟାଲ୍ୟୁ ଯଦି ଆମେ ବସେଇବା, ଦେଖ ପ୍ଲେସ୍ ଭ୍ୟାଲ୍ୟୁ ଯଦି ବସେଇବା, ଦେଖ କେତେ ହେଇଯିବ? ଜିର ପ୍ଲେସ୍ ଭ୍ୟାଲ୍ୟୁ 7, ଇଏ ଆସିଲା ଆମର +1, ତାପରେ ଆସିବ 20, ତାପରେ ଆସିବ +8, ତାପରେ ଆସିବ 5, ତାପରେ ଯଦି କହିବି 18। ସବୁକୁ ଯଦି ପ୍ଲେସ୍ ଭ୍ୟାଲ୍ୟୁକୁ ବସେଇକି ଦେଖିବା ହେଉଛି କି ନାହିଁ, ହେଲା। ତ ଇଏ ଆସିଲା 8 5 13, 13 7 20, 20 20 40, 50, 58, 59, 59। ଇଏ ତ ହେବାର ନାହିଁ ବିଲକୁଲ ବି, ହେଲା କି ନାହିଁ? ତାର ଅପୋଜିଟ୍ କରିକି ଦେଖିବା, ମାନେ ଅପୋଜିଟ୍ କରିକି ଦେଖିବା, ଠିକ୍ ଅଛି। ଅପୋଜିଟ୍ କରିକି ଦେଖିବା। ଜିର ଅପୋଜିଟ୍ରେ କିଏ ଥାଏ? ଜିଟି ରୋଡ଼ ମନେ କରିଥାଅ। ଆଉ ଜିର ଅପୋଜିଟ୍ ଟି ମାନେ ଇଏ ଆସିଲା 20। ଏର ଅପୋଜିଟ୍ କିଏ? ଆଜାଦ, ତ ଇଏ ଆସିଲା ଆମର 26। ତାପରେ ଆସିବ ଟିର ଅପୋଜିଟ୍ କେତେ? 7, ଜିଟି ରୋଡ଼ ଏବେ ହିଁ କହିଥିଲି। ଏଚ୍ର ଅପୋଜିଟ୍ ହାଇସ୍କୁଲ, ତ ଇଏ ଆସିବ 19। ଆଉ ଇଏ ଆସିଲା ଇଭିନିଂ ମାନେ 22। ଆଉ ଆର୍ ଅପୋଜିଟ୍ ଆସିଥାଏ ଆୟାରଲାଣ୍ଡ, ତ ଇଏ ଆସିବ ଆମର 9। ଏଇସବୁକୁ ଯଦି ଆମେ ଏଡ଼୍ କରିବା, ଦେଖ କେତେ ଆସିବ ଆମର? 6 7 6 13, 13 9 ମିଶିଗଲେ ହେଇଗଲା ଆମର 22, 22 23 24, 24 ଆଉ 9 ମିଶିଲେ ହେଇଯିବ କେତେ ଆମର? 33। ତ ଇଏ ଆସିଲା ଆମର 3, ତାପରେ ଆସିଲା 3, ତାପରେ 3 4 5 6 7 8 9 10, 103। ଏଠି ଆସିବ କେତେ? 103। 103ରୁ ଇଏ ଆମର କେତେ ଅଧିକା ନା ଇଏ ଆମର 4 ଅଧିକା ଅଛି। ଏଇଟା ମନେ ରଖିଥାଅ, 4 ଅଧିକା ଅଛି। ତାପରେ ନେକ୍ସଟ ନମ୍ବର ବି ଦେଖିଦେବା ସବୁର ଅପୋଜିଟ୍। ଇଏ ଆସିଲା ଆମର 19, ଇଏ ଆସିଲା ଆମର ଲଭ୍ ବୋଲି ମନେ କରିଥାଉ 12 ଆସିଗଲା, ଠିକ୍ ଅଛି। ଏନ୍ ଆସିବ ଆମର ଏମ୍, ଇଏ 13 ଆସିଗଲା। ତାପରେ ଯଦି କହିବି ଓ ହେଇଗଲା, ଇଏ ଆମର ପୁଣି ଇଏ ଆସିବ 12 ଆସିଗଲା। ୟୁର ଯଦି କହିବି ଏଫ୍ 6 ଆସିଯିବ। ଆର୍ ହେଇଯିବ ଆଇ, ଇଏ ଆସିଲା 9, ଠିକ୍ ଅଛି। ତ ଏଇସବୁକୁ ଏବେ ମିଶାଇ ଦିଅ। 9 6 ଏଇଟା ମିଶିଲେ 15। ତାପରେ ଯଦି କହିବି 15 13 15 10 25, 25 ଆଉ 15 40, ଇଏ ଆସିଲା 40 ପ୍ଲସ୍, ତାପରେ ଯଦି କହିବି 20, ଇଏ ଆସିଲା 60। 9 6 15, ଠିକ୍ ଅଛି। ଇଏ 40 50 60, ଇଏ ଆସିଲା ଆମର କେତେ? 61 ଆସୁଛି ନା ସମଥିଙ୍ଗ କେତେ ଆସୁଛି? ଯଦି ଆମେ କହିବା ୟାର ଅପୋଜିଟ୍, ଇଏ ଆସିଲା ଆମର ହାଇସ୍କୁଲ 19, ତାପରେ ଇଏ ଆସିଲା ଆମର 12, ତାପରେ ଯଦି କହିବି ଏନ୍ର ଆସିବ, ଇଏ ଆମର ଆସିଲା 13, ତାପରେ ଓର ଆସିବ ପୁଣି 12, ତାପରେ ଆସିଲା ୟୁର ହେଇଯିବ FUL ଫୁଲ୍, ଇଏ ଆମର 6 ଆସିଗଲା, ତାପରେ ଆସିବ 9, 9 6 15, 16 17 20 22, ତାପରେ ଆସିବ 31, 1 ଆସିଗଲା, ତାପରେ ଆସିବ ଏଇଠି ଆମର କେତେ? 3 ଆସିବ, ଠିକ୍ ଅଛି। 3 4 5 6 7, 71 ଆସିଲା। 71ରୁ ଇଏ ଆମର କେତେ ଅଧିକ ଅଛି? 71ରୁ 74, 74 ମାନେ ଇଏ ଆମର +3 ହେଇଛି, ଠିକ୍ ଅଛି। ପ୍ଲସ୍ ଏଠି +4, ଏଠି +3, ଏତିକି ମନେ ରଖିଥାଅ। ତାପରେ ନେକ୍ସଟ ଦେଖିବା ହେଭେନ୍। ହେଭେନ୍ ପାଇଁ କେତେ ହେବ? ଯଦି ଆମେ କହିବା ହେଭେନ୍, ତ ଏଚ୍ର ପୁଣି ଆସିଲା, ଇଏ ଆମର କେତେ ଆସିବ? ହାଇସ୍କୁଲ 19, ଇର ହେଇଗଲା 22, ତାପରେ ଆସିବ ଏର ଆସିଲା 26, ତାପରେ ଭି ଆସିବ କ'ଣ ହେଇଥାଏ? ଇଭିନିଂ ବୋଲି ମନେ କରିଥାଏ, ଇଏ ଆସିବ ଆମର 5, ତାପରେ ଆସିବ, ଠିକ୍ ଅଛି ତ? ହଁ, ଇଏ ଆସିଲା 5, ତାପରେ ଆସିବ 22। ତାପରେ ଲାଷ୍ଟ ଦେଖିବା ଆମର ଆଉ କିଏ ଅଛି? ଏନ୍ ଅଛି, ଇଏ ଆମର ଆସିବ ଏନ୍ କେତେ ନମ୍ବର? ୟାର ଅପୋଜିଟ୍ ହେଇଗଲା ଆମର 13। ଠିକ୍ ଅଛି। ଏତିକି ଟୋଟାଲ୍ ଯଦି ଆମେ ଏଡ଼୍ କରିବା, 3 2 5, 5 10, 6 16, 18, 20, ତାପରେ ଆସିବ 7, 7 ଆସିଗଲା। ତାପରେ ଯଦି କହିବି 27, ତାପରେ 2 3 4 5 6 7 8 9 10, 107। ଇଏ ଆସିଲା 107। ତ 107ରେ ଆମେ କେତେ ଏଡ଼୍ କରିବା? ଏଇଠି ଆମର +3 ଏଡ଼୍ କରିବି ନା +4 ଏଡ଼୍ କରିବି, ଏଇଠି କନଫ୍ୟୁଜନ୍ ଥିବ, ହେଲା କି ନା ପିଲାମାନେ? +3 ଏଡ଼୍ କରିବି କି +4 ଏଡ଼୍ କରିବି, ସେଇଟା ଆମର କନଫ୍ୟୁଜନ୍ ଥିବ। ଦେଖ କେମିତି କରିବା। ଏଇଥିରେ ଦେଖ ପିଲାମାନେ, ଆମର ଭାୱେଲ୍ ଆଉ କନସୋନାଣ୍ଟ କେତେଟା ଅଛି। ତ ଏଇଠି ଆମେ ଯଦି କହିବା, ଦେଖ ଏଇସବୁ ଆମର ଯଦି କହିବି, ଇଏ ଗୋଟେ ଭାୱେଲ୍, ଇଏ ଗୋଟେ ଭାୱେଲ୍, ଆଉ କନସୋନାଣ୍ଟ କେତେଟା ଅଛି? 1, 2, 3 ଆଉ 4, ଚାରିଟା କନସୋନାଣ୍ଟ। ତ ଚାରିଟା କନସୋନାଣ୍ଟ ପାଇଁ ଆମର +4 ଏଡ଼୍ ହେଇଛି। ଠିକ୍ ଅଛି। ଏଇଠି ଦେଖିବା କନସୋନାଣ୍ଟ କେତେ ଅଛି। ଇଏ ତ ଭାୱେଲ୍, ଇଏ ବି ଭାୱେଲ୍, ଇଏ ବି ଭାୱେଲ୍। ତ 1, 2, 3, ତିନିଟା ଆମର କ'ଣ ହେଉଛି? ଆମର କନସୋନାଣ୍ଟ ଅଛି, ହେଲା କି ନାହିଁ? ତ ସେଇଥିପାଇଁ ଏଇଥିରେ ଆମର +3 ଏଡ଼୍ ହେଇଛି। ତ ଏଇଥିରେ ଦେଖିବା କନସୋନାଣ୍ଟ କେତେ ଅଛି। ଇଏ ଆସିଲା ଗୋଟେ, ତାପରେ ଇଏ ଦୁଇ, ଇଏ ତିନି। ତ ସେଇଥିପାଇଁ ଏଇଥିରେ ଆମେ କେତେ ଏଡ଼୍ କରିବା? +3 ଏଡ଼୍ କରିବା। ତ ଏଠି ଆସିବ 110। ତ ଆମେ କହିପାରିବା ହେଭେନ୍ ପାଇଁ କୋଡ଼ିଂ ଲାଙ୍ଗୁଏଜରେ କୋଡ଼୍ କେଉଁଟା ହେବ ନା 110, ଯେଉଁଟାକି ଆମର ଅପସନ୍ ଡିରେ ଅଛି। 110 ହେଇଯିବ ତାର ରାଇଟ୍ ଆନ୍ସର୍। କେତେ ହେବ ଆମର? 110 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ଦେଖ, ଏଇଟା ଟିକେ କ'ଣ କହିବି, ବହୁତ ବୁଲେଇକି ଦେଇଥିଲା, ହେଲା କି ନାହିଁ? କ'ଣ ପାଇଁ? ତାର ଅପୋଜିଟ୍ ପେୟାରକୁ ଏଡ଼୍ କରିବ। ତାପରେ ଦେଖ, ଏଇଠି ଆମର କ'ଣ ଦେଇଛି? ତାର ଯେତେ ବି ସବୁ କନସୋନାଣ୍ଟ ଅଛି ତାକୁ ଏଡ଼୍ କରିଛି ପରେ। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ବାକି ଯଦି ଯେହେତୁ ବାକି ବହୁତ ସାରା କୋଶ୍ଚିନ୍ ଅଛି, ତ ସେଇ ସବୁକୁ ଦେଖିବା ପାଇଁ ଆମର କୋର୍ସକୁ ନିହାତି ପରଚେସ୍ କରିବ। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ। ଠିକ୍ ଅଛି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆହୁରି 50ଟା କୋଶ୍ଚିନ୍କୁ ନେଇକି, ବହୁତ ଇଣ୍ଟରେଷ୍ଟିଂ ମଜାଦାର କୋଶ୍ଚିନ୍କୁ ନେଇକି, ଆଉ ଏମିତି ମଜା ମଜା ୱେରେ ଆମେ ସଲ୍ଭ କରିବା। ଠିକ୍ ଅଛି। ସେଥିପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ଆସନ୍ତାକାଲି। ଓକେ।